Hello students, welcome to our Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଯେନ୍ଟାକି ଆମର ଗୋଟେ ସିରିଜ୍ ଚାଲୁଥିଲା OSSC, OSSSC ଯାହା ବି କ୍ୱେଶ୍ଚିନ୍ସ ଅଛି, ଆମେ ତାର ତିନିଟା ସେଟ୍ କରିକି ଚାଲିଥିଲା। ଆଜି ଏଇଟା ରହିବା 4 ନମ୍ବର କ୍ଲାସ୍, ବୁଝିପାରିଲ କି ନାହିଁ? ଆଉ ଏଠି ଆମେ ସବୁ ହିଁ ଜିନିଷ ଦେଖମା। ଆଉ ଆଜିଠୁ କ୍ୱେଶ୍ଚିନ୍ସ ଆମେ ଉଠେମା ଟିକେ ବେଶୀ ବେଶୀ, ବୁଝିଲା କି ନାହିଁ? ଆମେ 50 କ୍ୱେଶ୍ଚିନ୍ସ ନେଇକି ଆସିଛୁ। 50 କ୍ୱେଶ୍ଚିନ୍ସରେ ଆମେ କ୍ୱିକ୍ ମେଥଡ଼ ଦେଖି ଦେଖି ଚାଲମା, ବୁଝିଲା କି? ତମକୁ ବହୁତ ମଜା ଆସବା। 50 କ୍ୱେଶ୍ଚିନ୍ ଜଣା ହିଁ ନାଇଁ ପଡ଼େ, ଆମେ ବହୁତ ଜଲ୍ଦି ଜଲ୍ଦି ସାରିଦେମା, ହେଲା ତ? କାହିଁକି ଏଠି କ୍ୱେଶ୍ଚିନ୍ସର ଲେଭେଲ୍ ବହୁତ ଷ୍ଟ୍ରଙ୍ଗ ନାଇଁନ, ହେଲା ତ? ଚାଲ, ସେଇଟା ଷ୍ଟାର୍ଟ କରିବା ଆଗରୁ ଆମର ଗୋଟେ ଆନାଉନ୍ସମେଣ୍ଟ ଛୋଟିଆଟା କି ଯେନ୍ ଆମେ ଯିଏ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ଲାଗି ଯଦି ମନେକର ତୁମେ ମକ୍ ଟେଷ୍ଟ ଦେବା ଲାଗି ଚାହୁଁଛ, ତ ଆମଠୁ ମକ୍ ଟେଷ୍ଟ ତୁମେ ପରଚେଜ୍ କରିପାର। ପୁରା ମକ୍ ଟେଷ୍ଟ ଡିଜାଇନ୍ ହେଉଛି, ଆମେ ନିଜେ ହିଁ ଡିଜାଇନ୍ କରୁଛୁ ମକ୍ ଟେଷ୍ଟ ବସିକି, ବୁଝିଲା କି ନାହିଁ? ଗୋଟେ ଗୋଟେ କୋଶ୍ଚିନ୍ ଉପରେ ଆମେ ବହୁତ କାମ କରିବାକୁ ପଡ଼ୁଛି। କୋଶ୍ଚିନ୍ ହେଲା ତୁମର ଯାହା ବି ଏକ୍ଜାମ୍ରେ ଆସିଛି 2013ରୁ 23 ଯାଏ ଯାହା ବି ଆସିଛି, ଆଉ ତାର ସାଙ୍ଗରେ ଯେନ୍ତା SSC GD ହେଲା କି ତୁମର ଦିଲ୍ଲୀ ପୁଲିସ କନଷ୍ଟେବଲ ହେଲା, ଯାହା ବି, କାହିଁକି ଆମେ ଜାଣିଛୁ କି ସେମ୍ ନମ୍ବର ପୁରା ରିପିଟ୍ ହେଉଥାଏ କୋଶ୍ଚିନ୍ସଟାକେ, ବୁଝିଲା କି ନାହିଁ? ତ ଆମେ ସେଇ ଟାଇପ୍ର କୋଶ୍ଚିନ୍ସ ପୁରା ଉଠେଇକି ଆଣୁଛୁ ଯେନ୍ଟାକି OSSC, OSSSC ଲାଗି ପୁରା ରେଲିଭେଣ୍ଟ ଥିବା, ହେଲା ତ? ସିଏ ତୁମେ କେତେରେ ପରଚେଜ୍ କରିପାରବ? 199ରେ ପରଚେଜ୍ କରିପାରବ, ହେଲା କି ନାହିଁ? ଆଉ ଏଠି ତୁମକୁ କେତେ କୋଶ୍ଚିନ୍ସ ମିଳିଯିବା? 4500 କୋଶ୍ଚିନ୍ସ ମିଳିଯିବା। ଏଇଟା ଆମର 13 ମକ୍ ଟେଷ୍ଟ ଚାଲୁଛି। ଆମେ ପର୍ ଡେ ଗୋଟେ ଗୋଟେ ମକ୍ ଟେଷ୍ଟ ଦେଉଛୁ, ଗୋଟେ ମକ୍ ଟେଷ୍ଟ ଫ୍ରି ବି ଅଛି। ତୁମେ ଯାଇକି ତୁମେ ଟେଷ୍ଟ ଦେଇପାର, ତୁମ ସ୍କୋର ଦେଖିପାର, ହେଲା କି ନାହିଁ? ଆଉ ତୁମକୁ ଯଦି ଭଲ ଲାଗଲା ତ ତାପରେ ତୁମେ ଆମ ସାଙ୍ଗରେ ଜଏନ୍ ହେଇପାର, ହେଲା? ଆଉ ଯାହା ବି ସେଠି ସଲ୍ୟୁସନ୍ ବି ତୁମକୁ ମିଳିଯିବା, ତୁମେ ର୍ୟାଙ୍କିଙ୍ଗ ବି ମିଳବା, କେତେ ସ୍କୋର ତୁମେ କରୁଛ ସବୁ ମିଳବା, ଏଭରେଜ ମାନେ ତୁମର ଗୋଟେ ଟାଇମ୍, ମାନେ ଗୋଟେ କୋଶ୍ଚିନ୍ରେ ତୁମର କେତେ ଟାଇମ୍ ତୁମର ୱେଷ୍ଟ ହେଉଛି, ସେ ଜିନିଷ ତୁମେ ପୁରା ନିଜେ ଜାଣିପାରବ, ହେଲା କି ନାହିଁ? ଆଉ ସେତିକି ଜିନିଷ ପ୍ରାକ୍ଟିସ୍ କର, ଏକ୍ଜାମ୍ ଲାଗି ବହୁତ ବେନିଫିଟ୍ ଥିବା। ଯେନ୍ମାନେ ସବୁ ନେଇଛନ୍ ତୁମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାର କି ମକ୍ ଟେଷ୍ଟ କେନ୍ତା ଅଛି, ହେଲା କି ନାହିଁ? ଚલો ଷ୍ଟାର୍ଟ କର୍ମା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ ଟିକେ ସ୍ପିଡ୍ କରବା ଲାଗି ଟ୍ରାଏ କର୍ମା, ବୁଝିଲା କି ନାହିଁ? ଏଟା ଆମେ ଏନ୍ତା ହିଁ ଚାଲମା କି ଯେନ୍ ପିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଲାଗି ଏବେ ପ୍ରିପେୟାର ହେଉଛି, ତାର ଲାଗି ଏଟା ଜଷ୍ଟ ଖାଲି ରିଭିଜନ ଥିବା। ଏଠି ଆମେ ବହୁତ ଜିନିଷ ପଢ଼ଉ ନାହିଁ, ହେଲା କି ନାହିଁ? ହେଲା ତ? ଆମେ ଟିକେ ସ୍ପିଡ୍ ଦେଖମା କି ସବୁ କ୍ୱେଶ୍ଚିନ୍ ଆସିଲେ ଆମେ ସ୍ପିଡଲି କେନ୍ତା କରିପାରମା। ଲେଖା ହେଇଛି, which of the following number will fill the gap in the series 1 9 25 49 dash 121? ତ ଯଦି ସ୍କୋୟାର ତୁମକେ ଜଣା ଅଛି ନା, ଦେଖ, 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର। 7 ପରେ କିଏ ଆସବା? ଇଭେନ୍, ସରି, ଅଡ୍ ନମ୍ବର ଆସୁଛି। ଦେଖ, 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର। ତ ତୁମେ କହିବ କି ତାରପରେ ତ 9ର ସ୍କୋୟାର ଆସବା। ତ 9ର ସ୍କୋୟାର କେତେ ହେବା? 81। ତ ଆନ୍ସର କେତେ ହେଇଯିବା? 81 ତୁମର ରାଇଟ୍ ଆନ୍ସର ହେଇଯିବା, ବୁଝିଲା କି ନାଇଁ? ଖାଲି ସ୍କୋୟାର କାମ ଅଛି। ଆଉ ତାରପରେ ବି ଦେଖ, ଇଏ 11ର ସ୍କୋୟାର ହେଇଛି, ହେଲା କି ନାଇଁ? ହେଲା କି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଲା, the product of two numbers ହେଲା 96, the difference ହେଉଛି 10, what is the sum of the two numbers? ଏଠି କ୍ୱେଶ୍ଚିନ୍ କୁହାଗଲା କି ଦୁଇଟା ସଂଖ୍ୟାକେ ଗୁଣନ କଲେ, ଦୁଇଟା ସଂଖ୍ୟା ଅଛି ତାକେ ମଲ୍ଟିପ୍ଲାଏ କଲେ 96 ହେବା, ଆଉ ତାଙ୍କ ଡିଫରେନ୍ସ ହେଇଗଲା, ତାଙ୍କ ଡିଫରେନ୍ସ ମାଇନସ୍ କଲେ ହେବା କେତେ? 10, ବୁଝିଲା କି ନାହିଁ? ଯଦି ପଣିକିଆ ଜାଣିଛ ତ ପୁରା ହିଁ ଜଣା ପଡ଼ିଯିବା କି 16 ଛକ 96 ହୁଏ। 16 ଇଣ୍ଟୁ 6 କଲେ ଦେଖ 96 ହେଲା, 16 ମାଇନସ୍ 6 କରିବି ହେବା 10। ଆଉ ସେ କହିଛି କି ଦୁଇଟାକେ ଏଡିସନ୍ କରିକି ବତାଅ, 16 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ ହେବା? 22। ତ ଆନ୍ସର ତୁମର 22 ହେଇଯିବା। ବାକି ଏଇଟା କେନ୍ତା ବାହାର କରା ହୁଏ? ଯଦି ମନେକର ତୁମେ ଜାଣି ହିଁ ନାହିଁ ତ ବାହାର କେନ୍ତା କରବ? ତୁମେ କହିବ କି 96 ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବା ଷ୍ଟାର୍ଟ କର। ଫାର୍ଷ୍ଟ 2 ନେଲି ତ ହେଇଯିବା 48 2 ଗୁଣେ 96। ଫେର୍ 2 ନେଲି ତ ହେଇଗଲା 24 2 ଗୁଣେ 48। ଫେର୍ 2 ନେବି ତ 12 2 ଗୁଣେ 24। ଆଉ ତୁମେ ଏଇଠୁ ହିଁ କାଉଣ୍ଟ କରବା ଷ୍ଟାର୍ଟ କର। ଦେଖ, ଯଦି ମୁଇଁ ଗୋଟେ ସଂଖ୍ୟା ନେଇଗଲି 48, ତ ଆରଟା 2 ଥିବା, 48 ଗୁଣନ 2 କଲେ 96 ହେଲା। ବାକି 48 ଆଉ 2ଟାକେ ମାଇନସ୍ କଲେ 10 ହେବା କି କେବେ? ନାଇଁ ହୁଏ। ତାରପରେ ମୁଇଁ ଆଉ ଥରେ 2ରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦି, ତ ଆସିଲା 24। ତ ଗୋଟେ ସଂଖ୍ୟା 24 ହେଲା, ଆଉ ଗୋଟେ ସଂଖ୍ୟା 2 ଦୁଗୁଣେ 4 ହେଲା। ତ ଏତ୍କିରେ ବି ହେବା କି? କେବେ ବି ହୁଏ ନାଇଁ। ତାରପରେ ଆଉ ଗୋଟେ ସଂଖ୍ୟା କେତେ ଆସବା? ଫେର୍ ମୁଇଁ 2ରେ କାଟିଲି ତ ଗୋଟେ ହେଲା 2, ଆଉ ତାରପରେ ଆସିଗଲା ଇଏ କେତେ? 12। ତ 12 ଗୋଟେ ସଂଖ୍ୟା ହେଲା, 12 ଗୋଟେ ସଂଖ୍ୟା ହେଲା, ଆଉ ଗୋଟେଟା କେତେ ହେଲା? 2 ଦୁଗୁଣେ 4 ଦୁଗୁଣେ 8, 12 ଗୁଣନ 8 ହେଲା ଗୋଟେ ସଂଖ୍ୟା। 12 ଅଷ୍ଟା 96 ହେଉଛି। ବାକି ଦୁଇଟାକେ ମାଇନସ୍ କରବି, ସବଟ୍ରାକ୍ଟ କରବି ତ କେତେ ଆସବା? କେବେ ବି 10 ଆସବା କି? 10 ତ କେବେ ବି ଆସେ ନାଇଁ। ଦୁଇଟାକେ ମାଇନସ୍ କଲେ 4 ଆସବା। ତାରପରେ ଏଟା ବି ହେବା ନାଇଁ, ତ ମୁଇଁ ଆଉ ଥରେ କରବା ଷ୍ଟାର୍ଟ କରବି। ତ ଦୁଇଟା କାଟିବେଲେ କେତେ ହେବା? 6। ଏବେ ମୁଇଁ ଚେକ୍ କରେ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତ ଗୋଟେ ଆସିଲା 16 ଆଉ ଗୋଟେ ଆସିଲା 6। ଆଉ ଏଇଟା ହିଁ ସାଟିସ୍ଫାଏ କରୁଛି ଏଇ ଗିଭେନ୍ କଣ୍ଡିସନଟାକେ, ବୁଝିଲା କି ନାଇଁ ହେଲା? ତ ସେଇ ହିସାବରେ ଆମର ଆନ୍ସର କେତେ ହେବା? 16 ପ୍ଲସ୍ 6 ଇକ୍ୱାଲ୍ ଟୁ 22 ତୁମର ରାଇଟ୍ ଆନ୍ସର ହେଇଯିବା। ତ ଆନ୍ସର କେତେ? ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો ତବେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ, ଏଠି କ୍ୱେଶ୍ଚିନ୍ କୁହାଲା, the sum of two numbers is equal to 30, their difference ହେଉଛି 6, what is the ratio of the two numbers? ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଦିଆହେଇଥିବା, ଦୁଇଟାର ସମ୍ ଦିଆହେଇଛି ଆଉ ଦୁଇଟାର ଡିଫରେନ୍ସ ଦିଆହେଇଛି, ମତେ ବଡ଼ ନମ୍ବର ଦରକାର ନା, ଦୁଇଟାକେ ପ୍ଲସ୍ କରିକି ବାଇ 2 କରିଦେବି, ମାନେ ଇଏ ହେବା 36 ବାଇ 2, ହେଲା କି ନାଇଁ? ଇଏ ବଡ଼ ନମ୍ବର ଆସବା। ଆଉ ଯେତେବେଳେ ସାନ ନମ୍ବର ଦରକାର ତ ଦୁଇଟାକେ ମାଇନସ୍ କରିକି ବାଇ 2, ତ ତୁମେ କହିବ କି 24 ବାଇ 2, ବାଇ 2 ବାଇ 2 ଦୁଇଟାରେ କଟିଯିବା, ରେସିଓ ମାଗିଛି।
ହେଲା କି ନାଇଁ? 6ରେ କାଟିବେଲେ 6, ସରି, କେତେରେ କଟବା? 12 କାଟେ, 12 ତିରି 36, 12 ଦୁଗୁଣେ 24। ତ ଆନ୍ସର କେତେ? 3:2 ତମର ରାଇଟ୍ ଆନ୍ସର। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା ତ। ଦେଖ, ଏଠି ଦିଆହେଇଛି a plus b ଦିଆହେଇଥିଲା 30, a minus b ଦିଆହେଇଥିଲା କେତେ? 6। ଯଦି ମତେ ଏଇଠୁ a ଦରକାର ନା, ତ ତୁମେ ଏଇଟା ଜାଣ କି ସବୁବେଳେ ଦୁଇଟାକେ ପ୍ଲସ୍ କରିକି ବାଇ 2, a ମାନେ ବଡ଼ ନମ୍ବରଟା, ଦୁଇଟାକେ ପ୍ଲସ୍ କରିକି ବାଇ 2 କର ବାହାରବା, ସାନ ନମ୍ବର ଦରକାର କର ଦୁଇଟାକେ ମାଇନସ୍ କରିକି ବାଇ 2 କର, ଆନ୍ସର ସିଧା ସିଧା ବାହାରି ଯିବା। ହେଲା କି ନାଇଁ ହେଲା? ତ ଆନ୍ସର କେତେ ଯିବା? 3:2 ତୁମର ରାଇଟ୍ ଆନ୍ସର ହେଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ଆମେ ଟିକେ ସ୍ପିଡ୍ ଚାଲମା, ବୁଝିଲା ତ? ଦେଖ, ତାରପରେ ଏଇଟା ହଉଛି ଆରିଥମେଟିକ୍ ପ୍ରୋଗ୍ରେସନର question. What is the sum of 6 plus 7 plus 8 plus dot dot କରିକି ଦେଇଛି 16 ଯାଏ। କହିଛି କି 6, 7, 8, 9, 10 ନା କରିକି ତୁମେ 16 ଯାଏ ମିଶେଇକି ଚାଲବ, ତ ଏଇଠି ତୁମକୁ କହିଲା କି ଯୋଗଫଳ କେତେ ଆସବା, ବୁଝିଲା କି ନାଇଁ? ଇଏ ତ ଆରିଥମେଟିକ୍ ପ୍ରୋଗ୍ରେସନର କ୍ୱେଶ୍ଚିନ୍। ଯେତେବେଳେ ବି ସମ୍ ଅଫ୍ n ବାହାର କରା ହୁଏ, ତ ତୁମେ କହିବ କି n by 2 2a plus n minus 1 into d। ଏଇନା ଥାଏ ଲମ୍ବା ଚଉଡ଼ା ଗୋଟେ ଫର୍ମୁଲା, ବୁଝିପାରିଲା କି ନାଇଁ? ବାକି ଯଦି ଯାହାକି ଫର୍ମୁଲା ମନେ କରବାର ନାଇଁ ନ, ତ ତୁମର ସ୍ପିଡ୍ ଆପ୍ରୋଚ୍ ବି ଆମେ ବାହାର କରି ପାରମା କି ଆମେ ଜାଣିଛୁ ଏଭରେଜ ଇକ୍ୱାଲ୍ ଟୁ ହୁଏ, ଏଭରେଜ ଇକ୍ୱାଲ୍ ଟୁ ହେଲା sum by number, average equal to ହେଲା ସମ୍ ବାଇ ନମ୍ବର। ତ ମତେ ଯଦି ସମ୍ ଦରକାର, କାହିଁକି ମତେ ଏଠି ଯୋଗଫଳ ମାଗିଛି, ତ ଏଇ ନମ୍ବରଟା ଇଆଡ଼େ ଗଲେ କାଣା ହବା କି ମଲ୍ଟିପ୍ଲାଏ ହେଇଯିବା। ତ ତୁମେ କହିବ କି average into number, average into number equal to ଆସବା ସମ୍, ବୁଝିଲା କି ନାଇଁ? ଆଉ ଯେବେ ବି ନମ୍ବର ଆରିଥମେଟିକ୍ ପ୍ରୋଗ୍ରେସନରେ ଥାଏ, ଯେବେ ବି ନମ୍ବର ଆରିଥମେଟିକ୍ ପ୍ରୋଗ୍ରେସନରେ ଥାଏ, ଏଭରେଜ ବାହାର କରବା ନା ସେକେଣ୍ଡର କାମ, ବୁଝିପାରିଲ କି ନାଇଁ? ଏଭରେଜ ସାଙ୍ଗେ ସାଙ୍ଗେ ହିଁ ବାହାରି ଯାଏ। କାଣା କରବାର ଥାଏ? First term plus last term by 2, ମାନେ ତମେ କହିବ କି 16 plus 6 by 2, ଇଏ ହେଇଗଲା ତୁମର ଏଭରେଜ, ଏଇଟା ହେଇଗଲା ଏଭରେଜ। ମତେ ନମ୍ବର ଦରକାର, ତ ନମ୍ବର କେନ୍ତା ବାହାର କରିବି? Last term minus first term, ବୁଝିପାରିଲ କି ନାଇଁ? Last term minus first term ଦୁଇଟାକେ ମାଇନସ୍ କଲେ କେତେ ହେବା? 10 ଆଉ ପ୍ଲସ୍ 1। ତ ତୁମେ କହିବ କି ଏଇଠି 11ଟା ସଂଖ୍ୟା ଅଛି, କେତେଟା ସଂଖ୍ୟା ଅଛି ବା ପଦ ଅଛି, ବୁଝିପାରିଲ କି ନାଇଁ ପାରିଲ? ତ ଯଦି ମୁଇଁ 2ରେ କାଟିବି, ଇଏ 2 ଗଲା ହେଲା 22, 22ର ଅଧା କରିବି କେତେ ହେବା? 11, 11 ସ୍କୋୟାର କେତେ? 121। ତ ତୁମର ଆନ୍ସର କେତେ ହେଇଯିବା? 121, ଅପସନ୍ ସି ତୁମର ରାଇଟ୍ ଆନ୍ସର। ଏତିକି ହେଲା କି ହେଲା ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏନ୍ତା ହିଁ ଆମେ ଟିକେ ସ୍ପିଡ୍ କରିକି ଚାଲମା, ବୁଝିଲା କି ନାଇଁ? ନହେଲେ ଏତେ ତ କ୍ୱେଶ୍ଚିନ୍ ସରେ ନାଇଁ, 2-3 ଘଣ୍ଟା ଲାଗବା। ତୁମେ ଖାଲି ନିଜକେ ପ୍ରାକ୍ଟିସ୍ କର କି ତୁମେ କେତେ ତୁମର ଜାଣିଛ, ବୁଝିଲା କି ନାଇଁ? ଦେଖ ଏଇଠି, if the perimeter of an equilateral triangle is 24 meter, then find out its area, find out its area. ଏଠି କୁହା ଲାଗି ଯଦି ଗୋଟେ ଇକ୍ୱିଲେଟରାଲ ଟ୍ରାୟାଙ୍ଗଲ ଅଛି, ଇକ୍ୱିଲେଟରାଲ ଟ୍ରାୟାଙ୍ଗଲ ମାନେ ସମବାହୁ ତ୍ରିଭୁଜ, ଯାହା ତିନିଟା ଯାକ ବାହୁ ସମାନ ଥିବା, ପେରିମିଟର ମାନେ ବାହାରେ ବାହାରେ ଖାଲି କାମ ହେଇଛି, ଆଉ ଏଇଟା ଟୋଟାଲ ମିଶିଗଲା 24। ତ ଗୋଟେ ସାଇଡର ଭ୍ୟାଲୁ କେତେ ହେବା? 3 କାଟିବେଲେ 8 ତିରି 24, ତମେ କହିବ କି ଇଏ ବି 8, ଇଏ ବି 8 ଆଉ ଇଏ ବି 8, ଇକ୍ୱିଲେଟରାଲ ଟ୍ରାୟାଙ୍ଗଲରେ। ତ ମତେ ଏରିଆ ମାଗିଛି, ଏରିଆର ଫର୍ମୁଲା କାଣା ହୁଏ? √3/4 a square, a ମାନେ ସାଇଡ୍, ତ ତମେ କହିବ କି 8 ଇଣ୍ଟୁ 8, 4 କାଟିବେଲେ 2, 8 ଦୁଗୁଣେ 16 ଆଉ √3, ତ 16 √3 ତୁମର ଆନ୍ସର ହେଇଯିବା, ଆନ୍ସର ହେଇଯିବା ଅପସନ୍ ଡି। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା।
ସେଇଟାକେ ମେନ୍ୟୁଟାକେ ହଟେଇ।
ଏଇଟାକେ?
ନାଇଁ।
ଆଉ?
ଏରୋ ଚିହ୍ନ।
ଏଇଟା, ଏ ବାପରେ, କାଣା ହେଇଗଲା କି?
କିଛି ନାହିଁ, କିଛି ନାହିଁ। ଆରେ, ଏଇଟାର ଉପରେ କ୍ଲିକ୍ କର।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ କରାହଉଛି ନା, ଟିକେ ଜଣା ପଡ଼ବା ନାହିଁ। ଦେଖ, the area of rectangular field ହଉଛି, ଏରିଆ ଦିଆହେଇଛି କେତେ? 18, ଏରିଆ ଦିଆହେଇଛି 18,000 ମିଟର ସ୍କୋୟାର। ଲେନ୍ଥ ଆଉ ବ୍ରେଥର ରେସିଓ ଦିଆଲା 5:4, ତ ତମେ କହିବ କି 5x ଆଉ 4x, କାହିଁକି ଲେନ୍ଥ ଆଉ ବ୍ରେଥ୍ ଯଦି ଗିଭେନ୍ ଥିବା, ଏରିଆର ଫର୍ମୁଲା କାଣା ହୁଏ? ଯଦି ଲେନ୍ଥ ଆଉ ବ୍ରେଥ୍ ଗିଭେନ୍ ଅଛି, ଗୋଟେ ରେକ୍ଟାଙ୍ଗଲ ହେଇଗଲା, ଇଏ 5 ଭାଗ କହିଛି, ଇଏ 4 ଭାଗ, ତ ତମେ କହିବ ନା ଏଇ ଦୁଇଟାର ପ୍ରଡକ୍ଟ ହୁଏ ଏରିଆ, ହେଲା କି ନାଇଁ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ଏରିଆ ହୁଏ। ତ ତମେ କହିବ କି ଏଇଠି ଆସବା କେତେ? 20x square value, 20x square value 18000, ମାନେ ତିନିଟା ଜିରୋ ମିଟର ସ୍କୋୟାର। ତୁମେ କହିପାରିବେ କି ଏଠି x ର ଭ୍ୟାଲୁ କେତେ ଆସବା? ଫାର୍ଷ୍ଟ x square କରେ 20ରେ ଯଦି କାଟିବି, ଏଠି ଗୋଟେ ଶୂନ କଟିଗଲା, ଏଇ ଶୂନ ଲାଗି ଶୂନ କଟିଲା, ଫେର 2ରେ କାଟିବେ 900, ଆଉ x square value ହେଲା 900। ତ ମତେ ବତାଅ, x ର ଭ୍ୟାଲୁ 30 ଆସବା କି? X ର ଭ୍ୟାଲୁ 30 ଆସବା କି? 900ଟା କାହାର ସ୍କୋୟାର? ଏଇ ସ୍କୋୟାରଟା ଇଆଡ଼େ ଅଛି, ଇଆଡ଼େ ଆସିଲେ ଅଣ୍ଡର ରୁଟ୍ ହବା। ଅଣ୍ଡର ରୁଟ୍ କାହାର? ଏଇଟା କାହାର ସ୍କୋୟାରଟା? 30ର ସ୍କୋୟାର। ତ ତୁମେ କହିବ କି x ର ଭ୍ୟାଲୁ 30 ଆସିଲା, ତାର ମାନେ ଏଇଠି ବି 30 ଗୁଣନ ହବା ଆଉ ଏଠି ବି 30 ଗୁଣନ ହବା, ବୁଝିଲା କି ନାଇଁ? ତ 4 ତିରି 12 ଆଉ 3 ପଞ୍ଚା 15, 120 ଆଉ 150, ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ଏତ୍କି ଏତ୍କି କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, ଏନ୍ତା ହିଁ କ୍ୱେଶ୍ଚିନ୍ ଆସବା, ବୁଝିଲା କି ନାଇଁ? ତାଠୁ ବେଶୀ ଲେଭେଲକେ ଯାଏ ନାଇଁ କ୍ୱେଶ୍ଚିନ୍।
ଇଂଲିଶ କେ କହିଦିଅ। ଦେଖ, ସେ କହିଛି କି how many small cubical blocks of side 6 centimeter can be cut from a cubical block whose side measure 24 centimeter? ତାର ମାନେ ସେ କହିଲା କି ଗୁଟେ ନା ଏଇଟା ବହୁତ ବଡ଼ କ୍ୟୁବିକାଲ ବ୍ଲକ୍ ଅଛି। ଦେଖ, ଏଇଟା ଗୋଟେ କ୍ୟୁବ୍ ବହୁତ ବଡ଼ ଅଛି, ଯେନ୍ଟାର ଦେଖ, ଏଇଠି ଆସିଲା 24 ସେଣ୍ଟିମିଟର। ତ ତୁମେ କହିବ କି ଇଏ ବି 24 ସେଣ୍ଟିମିଟର, ଇଏ ବି 24 ସେଣ୍ଟିମିଟର, ଆଉ ଏଇଟା ବି 24 ସେଣ୍ଟିମିଟର। ଆଉ ଏଇ କ୍ୟୁବ୍ ଭିତରୁ ନା, ଏଇ କ୍ୟୁବ୍ ଭିତରୁ ମତେ ନା ଛୋଟିଆ ଛୋଟିଆ କ୍ୟୁବ୍ ବାହାର କରବାର ଅଛି, ଯାହାର ସାଇଡ୍ ଥିବା 6 6ର। ଯାହାର ସାଇଡ୍ ଥିବା କେତେ କେତେର? 6 6ର। ମୁଇଁ ଏନ୍ତା ବାହାର କରବାର ଅଛି ମତେ ଏଇ ପିସ୍ ସବୁ। ବୁଝିପାରୁଛ କି ନାଇଁ କି? ମୁଇଁ ଏନ୍ତା ଏନ୍ତା ଛୋଟିଆ ଛୋଟିଆ ପିସ୍ ସବୁ ବାହାର କରିବି ଏ ଭିତରୁ। ଏ ଭିତରୁ ମୁଇଁ ଛୋଟିଆ ଛୋଟିଆ ପିସ୍ ବାହାର କରିବି, ଯେ କି 6 6 ସେଣ୍ଟିମିଟର ଥିବା। ଇଏ ବି 6 ସେଣ୍ଟିମିଟର, ଇଏ ବି 6 ସେଣ୍ଟିମିଟର, ଏଟା ବି 6 ସେଣ୍ଟିମିଟର। ବୁଝିଲା କି ନାଇଁ ହେଲା? ତ ମୁଇଁ କହିବି କି ଏଠି ଟୋଟାଲ ଭଲ୍ୟୁମ୍ର କାମ ଆସୁଛି। ତ କ୍ୟୁବ୍ର ଭଲ୍ୟୁମ୍ କେତେ? 24 ଗୁଣନ 24 ଗୁଣନ 24, ଏ କ୍ୟୁବ୍ ହୁଏ। ତ ତୁମେ କହିବ କି ବଡ଼ଟାରୁ ନା ବାହାର କରିବି, ତ ଇଏ କହିବ 24 ଗୁଣନ 24 ଗୁଣନ 24 ବାଇ କେତେଟା ବାହାର କରିବି? ଛୋଟିଆ ବାଲା ବାହାର କରିବି, ତ 6 ଗୁଣନ 6 ଗୁଣନ 6। ତ 6 ଚଉ 24, 6 ଚଉ 24, 6 ଚଉ 24। ଆଉ 4ର କ୍ୟୁବ୍ କେତେ? 4 ଚଉ 16, ଚଉ 64। ତ ଆନ୍ସର କେତେ ହେଇଯିବା? 64 ତମର ରାଇଟ୍ ଆନ୍ସର ହେଇଯିବା। ଏନ୍ତା ଯେବେ ବି କ୍ୱେଶ୍ଚିନ୍ ଆସିଲା, ତମେ ଏଇଟା କର, 6ରେ କାଟ, 6 ଚଉ 24 ଆଉ 4ର କ୍ୟୁବ୍ କର, ଏକାଥରେ ଆନ୍ସର। ବୁଝିଲା କି ନାଇଁ ଲାଗି? ହେଇପାରିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। କ୍ୱେଶ୍ଚିନ୍ ସବୁ ସହଜ ସହଜ ଅଛି, ବୁଝିଲା କି ନାଇଁ? ବିଲକୁଲ ହାର୍ଡ ଲେଭେଲ ନାଇଁ ନ। ଦେଖ, ତାରପରେ କ୍ୱେଶ୍ଚିନ୍ କାଣା କୁହାଲା ଦେଖ। ଏଠି କୁହାଲା, the radius of a sphere is double. ଯଦି ଗୁଟେ ସ୍ଫିୟରର ରେଡିୟସଟାକେ ଡବଲ କରାଗଲା, ସ୍ଫିୟର କାହେ କୁହାଯିବା କି ଯେନ୍ ଗୋଲା ଥାଏ, ହେଲା କି ନାଇଁ? ଫୁଟବଲ ତମେ ଯେନ୍ତା ଦେଖିଛ, ହେଲା କି ନାଇଁ? ଇଏ ସର୍କଲ ନାଇଁ, ଫୁଟବଲଟା ଯେନ୍ଟା, ଫୁଟବଲ ଆଉ ସର୍କଲ ଭିତରେ ଭାଇ ଫରକ ଅଛି, ବୁଝିଲା କି ନାଇଁ? ହେଲା କି ନା? ଯେନ୍ତା ଚୁଡ଼ିଟା ଦେଖିବି ସେ ସର୍କଲ, ବାକି ଫୁଟବଲ ଦେଖିବି ସେ ହେଇଯିବା ସ୍ଫିୟର, ମାନେ ଯେନ୍ଟା କି ଗୋଲ ଗୋଲ ଥିବା, ପୁରା ପୁରା ମାନେ ସଲିଡ ଥିବା, ବୁଝିପାରିଲ କି ନାଇଁ ପାରିଲ? ତ ଏଠି କହିଛି କି the radius of a sphere is double. ଯଦି ଯାହା ବି ରେଡିୟସ୍ ଥିବା, ତାର ଭିତରେ ଯାହା ବି ରେଡିୟସ୍ ଥିବା, ଏଟାକେ ରେଡିୟସ୍ କୁହାଯିବା। ସିଏ ଯଦି ଦୁଇ ଗୁଣା ହେଇଗଲା, ତ ସେ କହିଲା ଏରିଆରେ କେତେ ଇନକ୍ରିଜ ହେବା? ଫାର୍ଷ୍ଟ ତମେ ଏତ୍କି ଜାଣ କି ତାର ଯଦି ସରଫେସ୍ ଏରିଆ କୁହାଯାଇଛି, ଏରିଆ ମାନେ କାଣା ହେବା କି ଏରିଆର ୟୁନିଟ୍ କାଣା ଆସେ? ସ୍କୋୟାର ୟୁନିଟ୍ ଆସେ। ସ୍କୋୟାର ୟୁନିଟ୍ ମାନେ ଗୁଟେ ହିଁ ଜିନିଷ ଦୁଇ ଥର ଗୁଣନ ହବା, ବୁଝିଲା କି ନାଇଁ ହେଲା? ଗୁଟେ ହିଁ ଜିନିଷ ଦୁଇ ଥର ଖାଲି ଗୁଣନ ହବାର ଅଛି। ସେ କହିଲା ଯଦି ସ୍ଫିୟରର ରେଡିୟସଟା ଡବଲ ହେଇଗଲା, ଡବଲ ହେଇଗଲା ମାନେ ତମେ କହିବ କି ରେଡିୟସ୍ ଯଦି 1 ଥିଲା, ତ ଏବେ ରେଡିୟସଟା 2 ହେଇଯିବା, ହେଲେ ହିଁ ଦୁଇ ଗୁଣା ହେଲା, ବୁଝିଲା କି ନାଇଁ? ଏଇଟା ପୁରୁଣା ବାଲାର ଥିଲା, ଏଟା ନୂଆ ବାଲାର ରେଡିୟସ୍। ଆଉ ମତେ ସରଫେସ୍ ଏରିଆ ମାଗିଛି, ଏରିଆ ମାନେ ସେଇ ଜିନିଷଟାର ସ୍କୋୟାର ହେବା। ତ ତମେ କହିବ କି ୟାର ସ୍କୋୟାର କଲେ କେତେ ହେଇଯିବା? 1, ଆଉ ଏଇ ତାର ସ୍କୋୟାର କରିବି ହେଲେ 4 ହେଇଯିବା। ମାନେ ସରଫେସ୍ ଏରିଆ ଏଇଟା ଆସବା ଏଇ ଅନୁପାତରେ, ବୁଝିଲା କି ନାଇଁ ହେଲା? ତ ସେ କହିଛି କେତେରେ ଇନକ୍ରିଜ ହେଲା, ତ ତମେ ବତାଅ ନା, 1ରୁ ଯଦି 4 ହେଲା, ତ ତମେ କହିବ କି 3 ଇନକ୍ରିଜ ହଉଛି। 1ରୁ ଯଦି 4 ହେଇଗଲା, ତ ବଢ଼ଲା କେତେ? 3 ବଢ଼ଲା। କାହାର ଉପରେ ବଢ଼ଲା? 1 ଉପରେ ବଢ଼ଲା। ଏ ଯେନ୍ ବଢ଼ବାଟା କାହାର ଉପରେ ବଢ଼ୁଛି? 1 ଉପରେ ବଢ଼ୁଛି। କମିଥିତା ତ 4 ଉପରୁ କମିଥିତା, ବୁଝିଲା କି ନାଇଁ? ବାକି ଏଠି ବଢ଼ବା କହିଛି, ତ ତମେ କହିବ କି 3 ବଢ଼ଲା, କାହାର ଉପରେ ବଢ଼ଲା? 1 ଉପରେ, ମାନେ 300% ବଢ଼ୁଛି। କେତେ ପରସେଣ୍ଟ ବଢ଼ୁଛି? 300%ରେ ଇନକ୍ରିଜ ହଉଛି। ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ହେଇଗଲା ଏତ୍କି। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ, ଏଇଟା ଜଲ୍ଦି ଜଲ୍ଦି କର୍ମା ଟିକେ, ବୁଝିଲ କି ନାଇଁ? ଆମେ ଦେଖ, ଏଇଟା ଏଠି ବେସିକ୍ କିଛି ପଢ଼େଇବାର ନାଇଁ, ବୁଝିପାରିଲ କି ନାଇଁ? ତ ତମେ ଏଇଟା ବିଲକୁଲ ଆଶା କର ନାଇଁ କି ଆମେ ବେସିକ୍ଟା କାହିଁ ପଢ଼େଇବାର ନାଇଁ। ଆମେ ଏଇଠି କରଉଛୁ କେନ୍ଟା, ତମର ଟିକେ ସ୍ପିଡ୍ ଆପ୍ରୋଚ୍ କରଉଛୁ, ଯିଏ ବି ପ୍ରାକ୍ଟିସ୍ କର, ଖାଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ବୁଝିଲା କି ନାଇଁ କି? ଦେଖ, ଏଇଠି ସେ କହିଛି କି କ୍ୟୁବ୍ ରୁଟ୍ ଅଫ୍ କେତେ? -729। ଯଦି -729 ହେଲା, ତ ତମେ କହିବ କି 729ଟା କାହାର କ୍ୟୁବ୍? ତମେ ଆଟଲିଷ୍ଟ ତ 10 ତ କ୍ୟୁବ୍ ତମକେ ମନେ ରହିବାର କଥା, 10 ନାଇଁ 15 ତକ ମନେ ଥିବାର କଥା, ତେବେ ତମେ ସ୍ପିଡ୍ କରିପାରବ। ବାକି ଆଟଲିଷ୍ଟ କମ୍ରୁ କମ୍ ତ 10 ହେବାର କଥା, ବୁଝିଲା କି ନାଇଁ? ତ ଦେଖ, 729ଟା କାହାର କ୍ୟୁବ୍? ତମେ କହିବ କି 9ର। ତ ମୁଇଁ -9 ଇଣ୍ଟୁ -9 ଇଣ୍ଟୁ -9 ନେବି, ହେଲେ ହିଁ ଆସିଲା 729, ଆଉ ଇଏ ଆସିଲା କ୍ୟୁବ୍ ରୁଟ୍। ତାରପରେ 441ଟା କାହାର ସ୍କୋୟାର? 21ର ସ୍କୋୟାର। କାହାର ସ୍କୋୟାର? 21ର ସ୍କୋୟାର। ମାନେ ତମେ କହିବ କି 21 ଗୁଣନ 21 କଲେ ବି 441 ବାହାରବା, ହେଲା କି ନାଇଁ ହେଲା? ତ ଏଇଠି ଦେଖ, କ୍ୟୁବ୍ ରୁଟ୍ ଯଦି ଦିଆହେଇଛି, ମୁଇଁ ତିନିଟାରେ ଗୁଟେ ନେବି, ତ ଇଏ ଆସବା କେତେ? -9। ଆଉ ଏଇଠି ଯଦି ସ୍କୋୟାର ରୁଟ୍ ଦିଆହେଇଛି, ପ୍ରତି ଦୁଇଟାରେ ଗୁଟେ ନେବି, ମାନେ ଏଇଠି ହେଲା 21। ତ 9 ଦୁଗୁଣ 18 ଆଉ 9, ମାନେ 189। ଆନ୍ସର କେତେ ଆସବା? 189 ତମର ଆନ୍ସର ଆସବା, ବାକି ମାଇନସରେ, ପ୍ଲସରେ ନାଇଁ ବାହାର କରବ, ହେଲା? ଚલો, ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଠି କ୍ୱେଶ୍ଚିନ୍ ଦିଆଲା, what is the smallest number to be added 1000 to make the sum divisible by both 22 and 6? Both ଯଦି କୁହାଲା, ବୋଥ କେସ୍ ଯଦି କୁହାଲା, ବୋଥ 22 ଆଉ 6ରେ କଟବା କଥା, 22 ଆଉ 6ରେ କଟବା କଥା, ତ ସେଇ ସଂଖ୍ୟା କାହାଟି କଟବା?
22ରେ ଯଦି କଟଲା ଆଉ 6ରେ କଟଲା, ତ 22 ଆଉ 6ର LCM ବାହାର କରବ। କାଣା ବାହାର କରବ? LCM ବାହାର କରବ। LCM ବାହାର କରଲେ ସବୁଠୁ ବେଷ୍ଟ ମେଥଡ ହେଲା ନା, ଯେତେବେଳେ ଦୁଇଟା ସଂଖ୍ୟାର କରୁଛ କି ଏମାନଙ୍କର ରେସିଓ ବନାଅ। 11 କାଟିବେଲେ, ସରି, 2ରେ କାଟିବେଲେ 11 ଆସବା, 2ରେ କାଟିବେଲେ 3 ଆସବା। ତ ତମେ ଆଇଦର 3ଟାକେ 11ରେ ଗୁଣା କର, ନହେଲେ 22ଟାକେ 3ରେ ଗୁଣା କର, ପୁରା ସମାନ ହିଁ ନମ୍ବର ଆସବା। ତ ହେବା କେତେ? 11 ଛକ 66, ମାନେ ଏଇ ଦୁଇ ଜଣଙ୍କର LCM ହେବା 66। ତ ଯେନ୍ ସଂଖ୍ୟା 22ରେ କଟବା, 6ରେ କଟବା, ସେ ସଂଖ୍ୟା ଆଗରେ ଯାଇକି 66ରେ କଟବା। ତାର ମାନେ ହେଲା କି 66 ପଣିକିଆରେ ଯାହା ବି ସଂଖ୍ୟା ଥିବେ, ସବୁ ସଂଖ୍ୟା 22ରେ ଆଉ 6ରେ ଦୁଇ ଜଣଙ୍କଟି କଟବେ। ବୁଝିଲା କି ନାଇଁ ହେଲା? ତ ସେ କହିଲା କି 1000ରେ ମୁଇଁ ଏନ୍ତା କେତେ ମିଶେଇବି, 1000ରେ ମୁଇଁ ଏନ୍ତା କେତେ ମିଶେଇବି ଯେବେ ସଂଖ୍ୟାଟା 66ରେ କଟବା। ତ ମୁଇଁ କାଟିକି ଦେଖେ କେତେ ମିଶଉଛି। ଫାର୍ଷ୍ଟ 66 1 ଯା 66, ତ ବଳବା କେତେ ଆଉ? 4 ଆଉ 3 ଆଉ ଏଠି 0। ବୁଝିଲା କି ନାଇଁ? ଯଦି 5 ନେବି ତ 330 ହେଇଗଲା, ହେଲା। ତ ବଳିଲା କେତେ ଆଉ? 10। ବାକି 10ରେ ମୁଇଁ କେତେ ମିଶେଇବେଲେ 66 ହେବା? 10ରେ କେତେ ମିଶେଇଲେ 66 ହେବା? କାହିଁକି ମୋତେ ଯେତେବେଳେ ଏଇଠି ଯଦି 66 ଆସିତା, ତେବେ ମୁଇଁ ଆଉ 1 କରିକି 66 ନେଇ ପାରିଥିତି। ତ ତମେ କହିବ କି ଆହୁରି ଯଦି 56 ମିଶିଥିତା ହେଲେ ହିଁ 66 ହେଇଥିତା। କେତେ ମିଶିଥିଲେ ହେଇତା? 56 ମିଶିଥିଲେ ହେଇତା। ତ ତମର ଆନ୍ସର କେତେ ହେଇଯିବ? ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା, 56। ହେଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କୁହାଯାଇଛି the difference between of two numbers ହେଲା 25% of the largest number. If the smaller number is 30, what is the greatest number? ଏଠି କୁହାଲା ଏଇଟା ଦୁଇଟା ନମ୍ବର ଅଛି, ବହୁତ ଧ୍ୟାନ ସେ ବୁଝ, ଖାଲି ବୁଝବାର ଅଛି, ଆନ୍ସର ସାଙ୍ଗେ ସାଙ୍ଗେ ବାହାର କରିପାରବ। ଦୁଇଟା ନମ୍ବରର ଡିଫରେନ୍ସ ଯେନ୍ ଆସବା ନା, ସେ ତ ଆନ୍ସରରେ ଗୋଟେ ନମ୍ବର ଆସବା ହିଁ ଆସବା, ଆସବା କି ନାଇଁ? ଦୁଇଟା ନମ୍ବରକେ ମାଇନସ୍ କରବି ତ ଯାହା ବି ଆସୁ, ପଜିଟିଭ ଇଣ୍ଟିଜର୍ସ ଆସୁ, ନେଗେଟିଭ ଇଣ୍ଟିଜର୍ସ ଆସୁ, ହୋଲ ନମ୍ବର ଆସୁ, ଫ୍ରାକ୍ସନ ଆସୁ, ଯାହା ବି ଆସୁ, ରେଜଲ୍ଟ କିଛି ନା କିଛି ତ ଆସବା ନା, ଯାହା ହେଲେ ବି। ତ ସେ କହିଲା difference of two numbers is, ଦୁଇଟା ନମ୍ବରର ଡିଫରେନ୍ସ is, is କେତେବେଳେ ବସେଇଲି? ଯେନ୍ଟା ଇକ୍ୱାଲ ଟୁ ଲାଗି ବସେଇଲି ଇଜ୍ଟା, ବୁଝିଲା କି ନାଇଁ? 25% of the greatest number, 25% of the greatest number କଥା ହୁଅ, 25% of the greatest number। ଯଦି ଗ୍ରେଟେଷ୍ଟ ନମ୍ବରର 25%, ତ ତୁମେ କହିବ କି ଏଇଟା ଗ୍ରେଟେଷ୍ଟ ନମ୍ବର ଥିବା, ୟାର 25%, 25%ର ମାନେ କେତେ କି? 25% ମାନେ ହେଲା 1/4। ତ ତୁମେ କହିବ କି ଗ୍ରେଟେଷ୍ଟ ନମ୍ବରଟା ଯଦି 4 ଭାଗ ଥିବା, 4 ଭାଗ ଥିବା, ତ ତୁମେ କହିବ କି ଆନ୍ସର ଯେନ୍ ଆସବା ନା, ସେ 1 ଭାଗ ଆସବା। କେତେ ଭାଗ ଆସବା? 1 ଭାଗ ଆସବା। ଏତ୍କି ହେଲା କି ନାଇଁ ହେଲା? ସେ କହିଛି କି the smaller number is 30, ଯଦି ସ୍ମଲର ନମ୍ବରଟା 30 ହେଲା, ସେ କହିଛି କି ଲାର୍ଜର ନମ୍ବର ବାହାର କରିକି ବତା। ତ ମତେ ବତାଅ, 4 ଭାଗରୁ ମୁଇଁ କେତେ ଭାଗ ମାଇନସ୍ କରିବି 1 ଭାଗ ବାହାରବା? ତୁମେ କହିବ କି 3 ଭାଗ ମାଇନସ୍ କରିବି। କେତେ ଭାଗ ମାଇନସ୍ କରିବି? 3 ଭାଗ ମାଇନସ୍ କରିବି। କେତେ ଭାଗ ମାଇନସ୍ ହେବା? 3 ଭାଗ। ତ ତୁମେ କହିବ କି 3 ୟୁନିଟ୍ର ଭ୍ୟାଲୁ ଯଦି 30, 4 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବା? 40। ତ ତୁମେ ଏଇଠି କହିପାରବ କି ବଡ଼ ସଂଖ୍ୟାଟା ହେଲା 40। ବଡ଼ ସଂଖ୍ୟାଟା କେତେ? 40। ବୁଝିଲା କି ହେଲାନି ଏତ୍କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଲାଇନ୍ ଅଛି ତ? ଦେଖ, 0.031ର ସ୍କୋୟାର ଯଦି କୁହାଗଲା ତ ଆନ୍ସର କେତେ ହେବା? ଦେଖ, ସବୁଠି ସେଇ 961 ଦେଇଛି, ତ ତୁମକୁ ଏଟା ସ୍କୋୟାର ତ ବାହାର କରିବା ଦରକାର ନାହିଁ, 961 ସବୁ ଜାଗାରେ ଦିଆହେଇଛି। ବାକି ଏଠି ଦେଖ, ଯଦି ମୁଇଁ କହୁଛି କି 0.031 ଦିଆହେଲା ଆଉ ତାର ସ୍କୋୟାର କରାଗଲା, ତାର ମାନେ କାଣା କି 0.031 ଇଣ୍ଟୁ 031, 0.031। ତ ଯେତେବେଳେ ବି ମଲ୍ଟିପ୍ଲାଏ ହୁଏ ତ ତୁମେ କହୁଛ କି ଇଏ ତ 31, ଇଏ ବି 31 ଦେଖାଯାଉଛି, ତ 961 ଆସିଗଲା। ଫାର୍ଷ୍ଟ ଆସିଗଲା 961। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଇଆଡ଼ୁ ତିନିଟା ଛାଡ଼ିକି ଅଛି। ଏଠି କେତେଟା ଛାଡ଼ିକି ଅଛି? ଇଆଡ଼ୁ ତିନିଟା। ତ ଯେନ୍ ଆନ୍ସର ଆସବା ନା, 3 ପ୍ଲସ୍ 3 6ଟା ଛାଡ଼ିକି ଆସବା। ତ ତିନିଟା ତ ଅଲରେଡ଼ି ଅଛି, ତ ଆଉ ତିନିଟା ଲାଗିକି ଆସବା। ତ ଆନ୍ସର କେତେ ହେବା? 0.000961, ଯେନ୍ଟା କି ଅପସନ୍ ଡି ରେ ଅଛି। ବୁଝିଲା କି ନାଇଁ? ତ ଯେବେ ବି ସ୍କୋୟାର ଥିବା, ଯେତିକିଟା ଛାଡ଼ିକି ପଏଣ୍ଟ ଅଛି ନା, ତାକେ ଦୁଇ ଗୁଣା କରିଦିଅ। ଏଠି ତିନିଟା ଛାଡ଼ିକି ଅଛି, ତ ଖୁଜ କି ଛଅଟା ଛାଡ଼ିକି କିଏ ଅଛି? ଛଅଟା ଛାଡ଼ିକି ଇଏ ହିଁ ଅଛି। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା। ଚલો, ତମେ ନେକ୍ସଟ କ୍ୱେଶ୍ଚନ ଯିମା। ଦେଖ, ଏଠି କହୁଛି the difference between the square of two consecutive numbers is 25. What is those number? ଯଦି ମତେ କୁହାଲା ଦୁଇଟା କନଜିକ୍ୟୁଟିଭ ସ୍କୋୟାରର ଡିଫରେନ୍ସ ଇକ୍ୱାଲ ଟୁ 25 ହେଲା, ତ ମତେ ବତାଅ 25ଟା କାହାର ସ୍କୋୟାର କି? ମୁଇଁ 5ର ସ୍କୋୟାର ଲେଖିପାରିବି? ହେଲା କି ନାଇଁ କି? ତ ମୁଇଁ ଯଦି ଏଇ ସଂଖ୍ୟାଟା, ଏଇଟା ବଡ଼ ସଂଖ୍ୟା ଥିବା, ଇଏ ଗ୍ରେଟର ନମ୍ବର ଥିବା, ଇଏ ସ୍ମଲର ନମ୍ବର ଥିବା, ଏତିକି ହେଲା କି ନାଇଁ ହେଲା? ବହୁତ ଧ୍ୟାନ ସେ ବୁଝ। ଇଏ ଗ୍ରେଟର ନମ୍ବର, ଇଏ ସ୍ମଲର ନମ୍ବର, ତୁମେ ପୁରା ବାହାର କରି ପାରବ। ବାକି ମୁଇଁ ନା ତୁମକୁ କିଛି ଅଲଗା ଜିନିଷ ଦେଖାଉଛି, ଧ୍ୟାନ ସେ ଦେଖ। ଇଏ ଗ୍ରେଟେଷ୍ଟ ନମ୍ବର, ଇଏ ସ୍ମଲେଷ୍ଟ ନମ୍ବର, ଇଏ ଏଇଠି ମାଇନସ୍ ହେଇଛି, ସିଆଡ଼େ ଗଲେ ପ୍ଲସ୍ ହେଇଯିବା। ତ ମୁଇଁ କହୁଛି କି ଦୁଇଟାର ସ୍କୋୟାର ଇକ୍ୱାଲ ଟୁ ଆଉ ଗୋଟେର ସ୍କୋୟାର ଆସବା, ତ ସେମାନେ ଟ୍ରିପଲେଟ୍ସ ଥିବେ କି ନାଇଁ ଥାନ୍?
ଦୁଇଟା ସମ୍, ଦୁଇଟା ନମ୍ବରର ସ୍କୋୟାର ଆଉ ଗୋଟେ ସଂଖ୍ୟାର ସ୍କୋୟାର ସାଙ୍ଗରେ ସମାନ ହେଲା। ତ ମନେ ପକାଅ ନା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଟା ହୁଏ, ପିଥାଗୋରସ୍ ଥିଓରମ୍ ବା ପାଇଥାଗୋରସ୍ ଥିଓରମ୍ ଯେନ୍ କୁହା ହୁଏ, ପରପେଣ୍ଡିକୁଲାର ସ୍କୋୟାର ବେସ୍ର ସ୍କୋୟାର ଇକ୍ୱାଲ ଟୁ ହାଇପୋଟେନସର ସ୍କୋୟାର ହୁଏ କି ନାଇଁ? ତ 5 ସାଙ୍ଗରେ କିଏ କିଏ ବସେ? 5 ସାଙ୍ଗରେ କିଏ କିଏ ବସେ? 5ଟା ଫେର ଛୁଟିଆ, ତ 5, 12, 13 ଥାଏ। 5, 12 ଆଉ 13 ଥିବା। ତ ତମେ କହିବ କି 13ର ସ୍କୋୟାର ମାଇନସ୍ 12ର ସ୍କୋୟାର କରିବେଲେ 5ର ସ୍କୋୟାର ଆସବା। ତ ଆନ୍ସର ସିଧା ସିଧା 12 13। ଆନ୍ସର କିଏ ହେବା? 12 13। ବୁଝିଲା କି ହେଲା ନାଇଁ? ଏତିକି ହେଇପାରିଲା କି ହେଲା ନାଇଁ? ଦେଖ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯିବା ଯଦି ତମେ ଟିକେ ଟିକେ ଅଲଗା ଜିନିଷ ବି ଜାଣିଛ ହେଲେ। ନହେଲେ ତମେ ଏଠି କାଣା କରିବ? ଗୋଟେ ଗୋଟେ ସ୍କୋୟାର ବାହାର କରିକି ମାଇନସ୍ କରିବା ଷ୍ଟାର୍ଟ କରିବ। ବୁଝିପାରିଲ କି ନାଇଁ ପାରିଲ କି? ଏତିକି ହେଇଗଲା ତ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଟିକେ ନୂଆ ହିସାବରେ ମ୍ୟାଥ୍ ଦେଖ। ଆଉ ଏଇଟା ଦେଖ, ଆମର ଗୋଟେ ଆନାଉନ୍ସମେଣ୍ଟ, ବୁଝିଲା କି ନାଇଁ? ଯେନ୍ଟା କି ଆମେ ରିପବ୍ଲିକ ଡେରେ ଆମେ ଆନାଉନ୍ସ କରିଥିଲୁ ଆସିକି, ବାକି ପିଲାମାନକେ ଲାଗଲା କି ପ୍ରାଇସ୍ ବହୁତ ମାନେ ଅଧିକା ହଉଛି, ସେଥିଲାଗି ବୋଲିକି ନା 3999 ଅଛି ନା 2999 ଅଛି, ତମର ଖାଲି ରହିବା 999, ଖାଲି ରହିବା 999। ଆଉ ଇଏ ପୁରା ଫାଉଣ୍ଡେସନ ବେସ୍ ଥିବା, ଯିଏ ବି ଚାହୁଁଛ କି ଆମଠୁ ପଢ଼ବାର୍ ଲାଗି ପୁରା ବେସିକ୍ରୁ ଆଉ ୱାନ୍ ଟାଇମ୍ ପଢ଼, ତାରପରେ ତମେ ସେଇ ହିଁ ଜିନିଷଟାକେ ପ୍ରାକ୍ଟିସ୍ କର ବାର ବାର, ତାରପରେ ଆଉ କିଛି ଜିନିଷ ପଢ଼ବା ଦରକାର ନାହିଁ, ବୁଝିଲା କି ନାଇଁ? ଆଉ ଏଇଟା ଆମେ ଫୋକସ୍ କରି କାହାକେ SI RI batch ଦୁଇଟା ଯାକ ଥିବା, ୟାର ସାଙ୍ଗରେ XI inspector ବି ଯେନ୍ ବାହାରୁଛି ନା, ତାକେ ବି ଆମେ ଇନକ୍ଲୁଡ କରିଦେମୁ ୟାର ସାଙ୍ଗରେ ହିଁ। ଆଉ ଯିଏ ବି ଯଦି ଜଏନ୍ ହେବାର ଲାଗି ଚାହୁଁଛ ତ ଜଏନ୍ ହେଇପାର ଖାଲି 999ରେ, ବୁଝିଲା କି ନାଇଁ ହେଲା? ଆଉ ସବୁ ବେଷ୍ଟ ଟୁ ବେଷ୍ଟ ଫ୍ୟାକଲ୍ଟି ପଢ଼େଇବେ। ଫାଷ୍ଟ ତୁମେ ଆମର ଆପ୍ଲିକେସନ୍ ଡାଉନଲୋଡ୍ କର, ସେଠି ଆମେ ଦୁଇଟାରୁ ତିନିଟା ଭିଡ଼ିଓ ଆମେ ଫ୍ରି ଅଫ୍ କଷ୍ଟରେ ବି ଦେଇଛୁ, ମାନେ ଡେମୋ ଥିବା। ତୁମକୁ ଯଦି ଠିକ୍ ଲାଗଲା ତାପରେ ତୁମେ ଜଏନ୍ କରବ, ଯଦି ଲାଗବାର ନାଇଁ ତ କରବ ନାଇଁ, ବୁଝିଲା କି ନାଇଁ ହେଲା? ବାକି ଆମେ ଏଇଠି ଟ୍ରାଏ କରମୁ କି ଫାଷ୍ଟରୁ ପଢ଼େଇବାର ଲାଗି, ଷ୍ଟାର୍ଟିଂରୁ ହିଁ ପଢ଼ା ହବା। ତ ଏନ୍ତା ବିଲକୁଲ ଭାବବ ନାଇଁ କି ଆସୁ ଆସୁ ବହୁତ ଉଡ଼େଇ ଉଡ଼େଇକି ପଢ଼ମୁ। ଷ୍ଟାର୍ଟିଂ ଯେନ୍ତା ବି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥାଏ, ଯାହା ବି କ୍ଲାସ୍ ଥାଏ, ସେଇ ଟାଇପ୍ର କ୍ଲାସ୍ ଥିବା। ବାକି ସବୁ ଫ୍ୟାକଲ୍ଟିର କ୍ଲାସେସ୍ ଥିବା। ନାଇଁ ତୁମକେ ଡାଉଟ୍ ବହୁତ ବି ଥିଲା କି ଇଂଲିଶ କ୍ଲାସ୍ ହେବା କି ନାଇଁ ହେବା, ଇଂଲିଶର ବି ଫ୍ୟାକଲ୍ଟି ଦୁଇ ଦୁଇଟା ଆସିବେ, ଇଣ୍ଟ୍ରୋଡ୍ୟୁସ୍ କରାଯିବା ତାଙ୍କେ, ବୁଝିଲା ତ? ଯେନ୍ମାନେ କି ଆମର ଅଫଲାଇନ୍ରେ ପଢ଼ଉଛନ୍ ସେମାନେ ଅନଲାଇନ୍ରେ ବି ଆସିବେ ଏବେ, ହେଲା କି ନାଇଁ? ତ ଚାଲ ନେକ୍ସଟ ଷ୍ଟାର୍ଟ କରୁ, ବେଶୀ ଆଉ କଥା ନାଇଁ କି ଯାହାକେ ବି ଜଏନ୍ ହେବାର ଥିବା ଜଲ୍ଦି ହେଇଯାଅ, ବୁଝିଲା ତ? ଦେଖ, ଆଉ ଇଏ ଆମର ଷ୍ଟାର୍ଟ ହେଇଯିବା ଫେବୃଆରୀ 10ରୁ, ଫେବ୍ 10ରୁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେମୁ, ହେଲା କି ନାଇଁ? ତ ଦେଖ, ଏଠି କହିଛି କି find out the ratio of the LCM and HCF of 32 and 48। ଯଦି ଦୁଇଟା ସଂଖ୍ୟା ଦିଆହେଲା 32 ଆଉ 48, ଦୁଇଟା ସଂଖ୍ୟା ଦିଆହେଇଛି 32 ଆଉ 48, ମତେ ଯଦି HCF ବାହାର କରବାର ଅଛି ତ ବାସ୍ ଡିଫରେନ୍ସ ଚେକ୍ କର ନା, 16। ତ ତମକୁ କହିବ କି HCF ଆସିଗଲା 16, ଆଉ 16 ପଣିକିଆରେ 32 ବି ଅଛି, 48 ବି ଅଛି, ତ ଆନ୍ସର ଡାଇରେକ୍ଟ ଡିଫରେନ୍ସ, ବୁଝିଲା କି ନାଇଁ ହେଲା? ଯଦି ମୁଇଁ LCM ବାହାର କରବାର ଲାଗି ଚାହିଁବି ତ ମତେ ବତାଅ 16ରେ ଇଏ କେତେ ଗୁଣନ ହେଇଛି? 2। 16ରେ କେତେ ଗୁଣନ ହେଇଛି? 2। ଆଉ ଏଇ 48ଟା ହିଁ ୟା ସାଙ୍ଗରେ ଗୁଣନ କରିଦିଅ, ତ LCM ଆସିଗଲା 48 ଗୁଣନ 2 ଯେ 96, ବୁଝିଲା କି ହେଲା ନାଇଁ? ତାପରେ ସେ ମତେ କହିଛି କି ଏଇ ଦୁଇଟାର ରେସିଓ ବନାଅ, ତ 16 is to 48 into 2, 16ରେ କାଟିବେଲେ 16 32, 16 ତିରି 48, ତ ତମେ କହିବ କି 1:6 ଆନ୍ସର ହେବା। କେତେ ବା? 1:6 ଆନ୍ସର ହେବା, ବା 6:1 ଯେନ୍ଟା ବି ଦେଇଥିଲେ ଚଳବା, ବୁଝିଲା କି ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ ଏଇଟା, ଦେଖ ଏଇଟା ବି ମୁଇଁ ଗୋଟେ ଟ୍ରିକ୍ ତୁମକେ ବତଉଛି। ଟ୍ରିକ୍ ମାନେ କାଣା କି ବେସିକ୍ ତ ଥାଏ, ବାକି ଜିନିଷକେ ତୁମେ ଡାଇରେକ୍ଟ ଡାଇରେକ୍ଟ କରିପାରବ, ଆଉ ଅଧିକା କିଛି ନାହିଁ, ବୁଝିଲା କି ନାଇଁ ହେଲା? ତ ଦେଖ ଏଠି ଯଦି କୁହାହେଲା ଯେ ବି ଏନ୍ତା କେବେ ଦିଆହେଲା, ଯେମିତି କି ଏଠି ଦିଆହେଇଛି 1 by root 9 minus root 8, root 9 minus root 8, ଯଦି ମୁଇଁ ତାଙ୍କର ସ୍କୋୟାର କରୁଛି ଆଉ ସ୍କୋୟାର ଡିଫରେନ୍ସ ଯଦି 1 ହଉଛି, ଦେଖ ୟାର ସ୍କୋୟାର କରବି 9 ଆସବା, ୟାର ସ୍କୋୟାର କଲେ 8 ଆସବା, ଆସବା କି ନାଇଁ ଆସେ? ଆଉ ଦୁଇଟାର 9 ଆଉ 8ର ଡିଫରେନ୍ସ କେତେ? 1। ଯେବେ ବି ଏନ୍ତା ହବା ନା, ୟାର ଖାଲି ଉଲ୍ଟା ହେଇକି ପ୍ଲସଟା ଉପରେ ବସିଯିବା, ମାନେ ଇଏ ହେଇଯିବା root 9 plus root 8। Root 9 ମାନେ କେତେ ହେଇଯିବା? 3, ଆଉ ରୁଟ୍ 8 ମାନେ ହେବା କେତେ? 4 ଦୁଗୁଣେ 8, ତ 2 ରୁଟ୍ 2, ମାନେ ଆନ୍ସର କେତେ ହେବା? 3 plus 2 root 2। Answer କେତେ ହେବା? 3 plus 2 root 2। Root 8 କେନ୍ତା ହେଲା? ରୁଟ୍ 8 ଜାଗାରେ ମୁଇଁ ଲେଖିପାରିତେ କି 4 ଗୁଣନ 2, ଆଉ 4ଟା କାହାର ସ୍କୋୟାର କି? 2ର ହେଇତା କି ନାଇଁ ହେଇତା? ଆଉ 2 ତ କାହାରି ବି ନୁହେଁ, ତ ରୁଟ୍ ଓଭର ଏନ୍ତା ରହିଥିତା, ତ ଆନ୍ସର କେତେ ହେଇତା? 3 ପ୍ଲସ୍ 2 ରୁଟ୍ 8। ବୁଝିହେଲା କି ହେଲା ନାଇଁ? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ନହେଲେ ଏନ୍ତା ବି ତମେ କରିପାରିତ କି କାହାର ଦୁଇଟାକେ ସ୍କୋୟାର ମିଶେଇବି, ଯେନ୍ତା କି ଏଟା 9 ଆସିଗଲା, ଇଏ ଆସିଲା 8, ବୁଝିଲା କି ନାଇଁ? ଦେଖ ତାରପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା ଆମେ। ଲେଖା ହେଇଛି which of the following numbers is greatest, ଏମାନଙ୍କ ଭିତରୁ କେନ୍ ସଂଖ୍ୟାଟା ବଡ଼ ଅଛି ଏତିକି କୁହାହେଇଛି। ତୁମେ କାଣା କହୁଛି ବୁଝ, 36ଟା ତ ସ୍କୋୟାର ମୁଇଁ ଜାଣିଛି, 36ଟା ତ ମୁଇଁ ସ୍କୋୟାର ବୋଲି ଜାଣିଛି, ବାକି ଇଏ କାହାର ସ୍କୋୟାର? 6ର। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ତ ଅଣ୍ଡର ରୁଟ୍ ଆସିବାଲେ ଗୁଟେ ଛାଡ଼ିକି ହେଇଯିବା, ଅଣ୍ଡର ରୁଟ୍ ଆସିଲେ ଗୁଟେ ଛାଡ଼ିକି, ତ ୟାର ଆନ୍ସର କେତେ ବା? 0.6। 1/4 ମାନେ କେତେ ବା? ତମେ କହିବ କି ତଳେ 25 ଗୁଣା କରିଦେବି, ଉପରେ ବି 25 ଗୁଣା କରିଦେବି, ତ ଆସବା କେତେ? 0.25, 0.25। ଏତିକି ହେଲା କି ହେଲା ନାଇଁ? ତାରପରେ ଏଇଟା ଦେଖ, ଯଦି ୟାର ମାନେ ହେଲା ନା ଇଏ 20 ପଇସା, 0.2 ମାନେ ତମେ ଏନ୍ତା ଭାବ କି 20 ପଇସା ବୋଲିକି ଲେଖା ହେଇଛି, ଆଉ ଏଇଟା ଟଙ୍କାଟେ। 20 ପଇସା କେତେଟା ହେଲେ ଟଙ୍କାଟେ ହେବା? ପାଞ୍ଚଟା ହେଲେ। ତ ତମେ କହିବ କି ଏଠି ତ 5 ଆସିଗଲା, ଆସିଲା 5। ଏଇଟା ହେବା କେତେ? 0.2 ଇଣ୍ଟୁ 0.2 ମାନେ 0.04। ଆନ୍ସର କେତେ ହେବା? 0.04 ହେବା। ତ ମତେ ବତାଅ, ୟାର ଭିତରୁ ସବୁଠୁ ବଡ଼ କିଏ କି? ଏମାନେ ସବୁ ପଇସାରେ ଅଛନ୍, ଗୋଟେ ହିଁ ପଏଣ୍ଟରୁ ଆଗରେ ଅଛି। ତ ଆନ୍ସର କେତେ ହେବା? ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ଆରେ ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ। ଏଠି କହିଛି କି if the given two numbers are respectively 6% and 24% of the third number, then what percent is the first number of the second number? ଏଠି କୁହାଗଲା କି ଯଦି ଦୁଇଟା ସଂଖ୍ୟା 3 ନମ୍ବରରୁ ଦୁଇଟା ସଂଖ୍ୟା ଗୋଟେଟା 6% ଅଧିକା ଅଛି, ଆଉ ଗୋଟେଟା କେତେ ପରସେଣ୍ଟ ଅଧିକା, ଅଧିକା ବୋଲି କହିନେ, 6% ଅଛି ଆଉ ଗୋଟେଟା 24% ଅଛି। ତ ମୁଇଁ ଯଦି ଏଇ ସଂଖ୍ୟାଟାକେ 100 ମାନିକି ଚାଲବି, ତ ଇଏ ସିଧା ସିଧା 24 ହେଇଯିବା, ଆଉ ଇଏ ସିଧା ସିଧା 6 ହିଁ ହେଇଯିବା। ଏତିକି ହେବା କି ନାଇଁ? ହେଇଗଲା ଏତିକି। ତାପରେ ସେ କହିଛି କି then what percent is the first number of the second number? Second ନମ୍ବରରୁ first ନମ୍ବରଟା କେତେ ବୋଲିକି ପଚରା ହେଇଛି। ତ ମୁଇଁ ଯଦି 6ରେ କାଟିବି, 6 ଏକେ 6, 4 ଚଉ 24, ତ ତମେ କହିବ କି ଇଏ 4 ଭାଗରୁ 1 ଭାଗ। 4 ଭାଗରୁ 1 ଭାଗ ମାନେ କେତେ କି 25%। 1/4 ମାନେ କେତେ ପରସେଣ୍ଟ? 25%। ତ ଆନ୍ସର ହେଇଯିବା ତମର 25% ତମର ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ? କେତେ ସହଜ ତ କ୍ୱେଶ୍ଚିନ୍ ପଚାରୁଛି। ଆରିଥମେଟିକ୍ରେ ବିଲକୁଲ ମାର୍କ ନାଇଁ କଟବା କଥା, ଜାଣିଛ କି ନାଇଁ? ଟିକେ ବି ମାର୍କ କଟବା କଥା ନାଇଁ। 25 ଆଉଟ୍ ଅଫ୍ ପୁରା 25 କେ 25 ରହିବା କଥା। ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ, LSI ଲାଗି। ଦେଖ, which number replace both star mark sign? ଆଉ ଏଇଠି କୁହାହେଇଛି ଯେନ୍ ଷ୍ଟାର ମାର୍କ ମାନେ ମୁଇଁ ଏଇଠି ବକ୍ସ କରିଦଉଛି, ହେଲା ତ? ଏଇ ଜାଗାରେ ମୁଇଁ ଏନା କେତେ ରଖିବି? 18 ଇଣ୍ଟୁ ଏଇଟା କରିକି 162 କଲି, ଆଉ ଏଇଟା କାଟାଛଡ଼ା କଲେ ନା 1 ହିଁ ଆନ୍ସର ବାହାରବା କଥା। ତ ମୁଇଁ ଏଇଠି ଅପସନଟାକେ ୟୁଜ୍ କରିବି, ବୁଝିଲା କି ନାଇଁ? ଯଦି ମୁଇଁ 18 ନେବି, 18ରେ କେବେ ବି ହୁଏ ନାହିଁ, କାହିଁକି 18 ଗୁଣନ 18 କଲେ ତ 1 ହେଇଗଲା, 18 ନୁଆ 162, ତ 1/9 ରହିଯିବା। ବାକି ମୋତେ ଏଇଠି ଆନ୍ସର ଦରକାର 1। ତ ମୁଇଁ ଯଦି 54 ରଖୁଛି, ଦେଖ ହେଇପାରବା। ଯଦି ମୁଇଁ 54 ଏଠି ବି ରଖିଲି, ଏଠି ବି 54 ରଖିଲି, ତ ତୁମେ କହିବ କି 18ରେ କାଟିବିଲେ 18 ତିରି 54, 54ରେ କାଟିବିଲେ 3, ଆଉ ଇଏ 3 3 ବି କଟିଗଲା, ତ ଆନ୍ସର 1 ବାହାରୁଛି। ତ ଆନ୍ସର କିଏ ହେବା ଏଇଠି? 54 ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନା ଏତିକି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଏଠି କୁହାହେଇଛି if root over 5625, under root of 5625, 5625 equal to ମତେ ଗିଭେନ୍ ଅଛି 75। ଯଦି ନାଇଁ ଥିତା ତେବେ ବି ତମେ ବାହାର କରିପାରତ 75 ବୋଲିକି, ହେଲା କି ନାଇଁ? ଆଉ ତମକେ ମାଗିଛି 5625, 5625 ର ଅଣ୍ଡର ରୁଟ୍ ମାନେ ୟାର ତ ଫାର୍ଷ୍ଟ 75 ଆସବା। ସେକେଣ୍ଡଟା ଯେତେବେଳେ ବାହାର କରିବି, ତମେ ଧ୍ୟାନ ସେ ଦେଖୁଥ, ଏଠି କେତେଟା ଛାଡ଼ିକି ପଏଣ୍ଟ ଅଛି? ଦୁଇଟା ଛାଡ଼ିକି। ତ ତମେ କହିବ କି ଅଣ୍ଡର ରୁଟ୍ରୁ ବାହାରବା ହେଲେ ଗୋଟେ ଛାଡ଼ିକି ପଏଣ୍ଟ ଆସିଯିବା, ତାମାନେ ଇଏ ଆସବା 7.5। ଏଠି କେତେଟା ଛାଡ଼ିକି ପଏଣ୍ଟ ଅଛି? ଚାରିଟା ଛାଡ଼ିକି। ତ ତମେ କହିବ କି ଏଖେନ୍ ଯେନ୍ ଆସବା ନା, ଦୁଇଟା ଛାଡ଼ିକି ପଏଣ୍ଟ ଆସିବା, ମାନେ 0.75। ତ ମିଶାଅ, ମିଶାଅ ତାକେ, 75 ହେଇଗଲା, ତାପରେ 7.5 ହେଇଗଲା, ତାପରେ 0.75 ହେଇଗଲା। ତ ତମେ କହିବ କି ଏଠି 5 ଆସିଲା, 7 5 12, 2 ରଖିଲା 1, 7 5 12 1 13, ଆଉ ଇଏ ଆସିଲା 8, 83.25, 83.25 ଗୋଟେ ହିଁ ଅଛି ଆନ୍ସର। ବୁଝିଲା କି ନାଇଁ ହେଲା କି? ଏତିକି ହେଇପାରିଲା ପୁରା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଟିକେ ଜଲ୍ଦି ଚାଲମା, ବୁଝିଲା କି ନାଇଁ? ନହେଲେ ଏତେ ତ ଜିନିଷ କଭର କରି ହୁଏ ନାହିଁ। 50 50 କ୍ୱେଶ୍ଚନ୍ସ ନେଇକି ଆସମା ଆଉ ଜଲ୍ଦି ସାରମା ଟିକେ। ଦେଖ, ଏଠି କହୁଛି କି the HCF of two number ହଉଛି 9, one of the following, which one of the following number can never be their LCM? ତ ମୁଇଁ କହୁଛି ନା, ଯେବେ ବି ଗୋଟେ ନମ୍ବରର LCM ବାହାର କରାହଉଛି, ଦୁଇଟା ନମ୍ବରର LCM ବାହାର କରାହଉଛି, ତାର ଭିତରେ ନା ଲୁଚିକି ବସିଥାଏ ଗୋଟେ HCF। ତାର ଭିତରେ HCF ଟେ ଲୁଚିକି ବସିଥିବା ହିଁ ବସିଥିବା, ନାଇଁ ଯିବା ନା କେବେ ବି ହୁଏନି। ମାନେ HCF ର ଗୋଟେ ଗୁଣିତକ, ଓଡ଼ିଆର ମାନେ ଇଏ ଦେଖ, ମାନେ ବୁଝିହେଲା କି ନାଇଁ? ମାନେ ଏଇଟା କାଣା କି HCF ର ଗୁଣିତକଟା କିଏ ହେବା? LCM ହେବା ହିଁ ହେବା, ସିଓର। ମାନେ HCF ରେ 1 ଗୁଣନ ହେଇଥାଉ, 1 ତ ନାଇଁ, କାହିଁକି HCF LCM ତ ସମାନ ହୁଏ ନାଇଁ, ବୁଝିଲା କି ନାଇଁ? 1 ଗୁଣନ ହେଇଥାଉ, 2 ଗୁଣନ ହେଇଥାଉ, କିଛି ବି ଗୁଣନ ହେଇଥାଉ, ବାକି କିଛି ନା କିଛି ତ ଗୁଣନ ହେଇଥିବା ଆଉ LCM ବାହାରିଥିବା। ତୁମେ ଦେଖିବି 9ରେ କେନ୍ କେନ୍ ସଂଖ୍ୟା କଟୁଛି। 9 ଚଉ 36 ଇଏ କଟଲା, 9 ଛକ 54 ଇଏ କଟଲା, 9 ନୁଆ 81 ଇଏ ବି କଟଲା, ବାକି 66 କଟବା ନାହିଁ। ତ ତୁମର ଆନ୍ସର କିଏ ହେବା? 66। 9 କୁ ପଣିକିଆରେ 66 ନାଇନ। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। ଇଏ ଖାଲି ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଥିଲା ଛୋଟିଆଟା।
ତାରପରେ ଦେଖ, ଏଇଟା ଗୋଟେ ଆଲଜେବ୍ରାର କ୍ୱେଶ୍ଚିନ୍ ଆସିଗଲା। ନିଜେ ନିଜେ ଟ୍ରାଏ କର କରବାର ଲାଗି। ଆଉ ଆମେ ଟିକେ ସ୍ପିଡ ସ୍ପିଡ ଆକ୍ଚୁଆଲ ଚାଲମା, ବୁଝିଲା କି ନାଇଁ? କାହିଁକି ଏତେ ଏତେ କ୍ୱେଶ୍ଚିନ୍ ସେତେ ଟାଇମ୍ କରି ହୁଏ ନାଇଁ। ଆଉ ମକ୍ ଟେଷ୍ଟ ଆମର ଚାଲିଛି, ବହୁତ ସାରା କ୍ଲାସେସ୍ ଏବେ ରହିବା, ବୁଝିଲା କି ନାଇଁ? ତ ତାର ଲାଗି ପୁରା ରେଡି ହେବାର ଅଛି। ଦେଖ, find the value of 0.67 into 0.67 minus 0.67 into 0.52 plus 0.52 into 0.52। ତାର ମାନେ ମୁଇଁ ଯଦି 0.67ଟାକେ ମନେକର ମୁଇଁ A ମାନିଗଲି ଆଉ 0.52ଟାକେ ମୁଇଁ ମନେକର B ମାନିଗଲି, ହେଲା କି ନାଇଁ ହେଲା? ତ ମୁଇଁ କାଣା ଲେଖିପାରିବି? First A square minus AB plus B square, ଏଟା ମାନି ପାରବି କି ନାଇଁ ପାରେ? ହେବା। ଆଉ ତଳେ ଆସିଲା କେତେ? ଓ ସରି, ଏଠି 2ab, 2b ଅଛି, ଆଉ ଏଠି ଆସବା A minus B। ଏତିକି ହେଲା କି ହେଲା ନାଇଁ? ତ ମୁଇଁ ଉପରଟାକେ ମୁଇଁ କେତେ ଲେଖିପାରିବି କି ଏଟା ବତାଅ ତ? A square plus B square minus 2ab, ତ a minus b ର ହୋଲ୍ ସ୍କୋୟାର ହୁଏ ନାଇଁ କି? A minus b ର ହୋଲ୍ ସ୍କୋୟାର ହୁଏ ନାଇଁ କି? ଆଉ ତୁମେ କହିବ କି ଉପରର a plus b, a minus b ତ ଥରେ ଥରେ କଟିଯିବା, ସରି, a minus b, a minus b ଥରେ ଥରେ କଟିଯିବା। ସ୍କୋୟାର ମାନେ କାଣା କି? ସ୍କୋୟାର ମାନେ ଏଇଟା ନା କି a minus b into a minus b, a minus b into a minus b divided by a minus b। ତ ତୁମେ କହିବ ନା a minus b, a minus b କଟଲା, ତ ରହିଲା ଖାଲି a minus b, ମାନେ ଏଇ ଦୁଇଟା ଖାଲି ମାଇନସ୍ କଲେ ଆନ୍ସର ବାହାରିଲା। ତ ତୁମେ କହିବ କି 5 ଆଉ 1, 0.51 ତୁମର ଆନ୍ସର ହେବା, ମାନେ ଏଇ ଦୁଇଟା ଖାଲି ସବଟ୍ରାକ୍ଟ କରବା ଥିଲା, ବାସ୍ ସରିଲା। ବୁଝିଲା କି ହେଲାନି? ଏତିକି ହେଇଗଲା ତ। ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଇଆଡ଼େ ଆଣି ନାଇଁ କି ହେବା ତ। ଦେଖ, ତାରପରେ ଏଠି କୁହାହେଲା of the three number, second number is twice the first। ତିନିଟା ନମ୍ବର ଅଛନ୍, 1, 1, 2, ତିନିଟା ନମ୍ବର ଅଛନ୍। ସେକେଣ୍ଡ ନମ୍ବର is, ଏଟା ସେକେଣ୍ଡ ନମ୍ବରଟା, ଏଟା ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ଥାର୍ଡ ନମ୍ବର। ବୁଝିଲା କି ନାଇଁ ହେଲା? Second number is twice the first, ଏଇ ତାର ନା ଇଏ ଦୁଇ ଗୁଣା। ତ ତମେ କହିବ କି ଇଏ ଯଦି 1 ଥିବା ନା, ତ ତେବେ ଇଏ 2 ଆସବା। ଏତିକି ହେଲା କି ନାଇଁ ହେଲା? And also thrice the third। Thrice the third ମାନେ ତମେ କହିବ କି ଏଇଟା ଟୁ ଇଏ ବାକି 3 ଗୁଣା ରହିବା, ୟା ଟୁ ଇଏ କେତେ ଗୁଣା ରହିବା? ଏନ୍ତା କୁହାହେଇଛି 3 ଗୁଣା ରହିବା। ଇଏ ଯଦି ଭାଗେ ରହିବା ତ ଇଏ 3 ଭାଗ ରହିବା, ତ ଇଏ ତ ବାକି ସମାନ ରହିବା ନା। ତ ତମେ କହିବ କି ଏଠି 2 3 ଗୁଣନ କରିଦିଅ, ଏଠି 2 ଗୁଣନ କରିଦିଅ। ଦେଖ, 6 6 ରହିଗଲେ, ତ ଏଠି 2 ଗୁଣନ ହବା, ଏଠି ଯଦି 3 ଗୁଣନ ହେଇଛି ତ ଏଠି ବି 3 ଗୁଣନ ହବା। ତ ତମେ କହିବ କି ଆକ୍ଚୁଆଲ ଆସିଲା ଇଏ 3, 6 ଆଉ 2। ଦେଖ, ଏଠୁ ଇଏ 2 ଗୁଣା, ଏଠୁ ଇଏ 3 ଗୁଣା ହଉଛି କି ନାଇଁ ହେବାର ରେ? ହେଲା କି ନାଇଁ? ମସ୍ତ ଅଛି ତ। ଦେଖ ତାରପରେ, if the average of three numbers ହଉଛି 33, ତିନିଟା ନମ୍ବର ଏଭରେଜ ହେଲା 33, ତ ଏଭରେଜ କେନ୍ତା ହୁଏ? ସମ୍ ବାଇ ନମ୍ବର। ଏଭରେଜ ହେଲା ସମ୍ ବାଇ ନମ୍ବର। ତିନିଟାକେ ମିଶେଇବି, 6 3 9, 9 ପରେ 10 11। ତ ତୁମେ କହିବ କି ଟୋଟାଲ ହେବା 11/3, ଏଇଟା ହେଲା ଏଭରେଜ ହେଲା। ବାକି ୟାର ଡାଟାଟା ହେଲା ଗିଭେନ୍ ଅଛି, କେତେ ଦେଇଦେଇଛି? 33, ଏତିକି ଦେଇଛି। କେତେ ସହଜ ଦେଖ। ତାପରେ ସେ ମୋତେ କାଁ କହିଛି? ଲାର୍ଜେଷ୍ଟ ନମ୍ବର ବାହାର କରିକି ବତାଅ। ଲାର୍ଜେଷ୍ଟ ନମ୍ବର ଆମର ଭିତରେ କିଏ ଅଛି? 6। ତୁମେ ବାହାର କରିବି 6ର ଭାଗ ଭ୍ୟାଲୁ ବାହାର କର। 11 କାଟିଲେ 11 ତିରି 33, 6 3 ଇଆଡ଼େ ଯାଇକି ଗୁଣନ ହେଇଯିବା। ତ ଭାଗେର ଭ୍ୟାଲୁ କେତେ? 9। ଏକ ଭାଗର ଭ୍ୟାଲୁ 9 9, 6 ଭାଗର ଭ୍ୟାଲୁ 9 ଛକ 54। ତ ଆନ୍ସର କେତେ? ଅପସନ୍ ସି ତମର ରାଇଟ୍ ଆନ୍ସର। ଏଠି ବି ମୁଇଁ ସେଇ 9 ମଲ୍ଟିପ୍ଲାଏ କରିବି ଆଉ 54 ଆସିଯିବା। ଏତିକି ହେଲା କି ହେଲା ନାଇଁ? ମଜା ଆସୁଛି ତ କ୍ୱେଶ୍ଚିନ୍? ନାଇଁ ହେଲେ ବି ହଁ କହିବାର୍କେ ପଡ଼ବା। ତାରପରେ ଦେଖ, the side of a square increase by 40%, the area increase by। କେତେ ମସ୍ତ କ୍ୱେଶ୍ଚିନ୍ ହେଲା କି ନାଇଁ? ଫାର୍ଷ୍ଟ ଆମେ 40% ଭ୍ୟାଲୁ ଦେଖମା। 40% ମାନେ କେତେ? 40% ଯଦି ଛାଡ଼, ମୁଇଁ କରିଦେଉଛି। 40% ମାନେ 40 ବାଇ 100 ହେବା। 0 0 କଟିଗଲା, 2ରେ କାଟିବେ 2 ଦୁଗୁଣେ 4, 2 ପଞ୍ଚା 10। ତ ଏନ୍ତା କରିକି ବାହାଦୁରୀ ମାରବାର ବିଲକୁଲ ନାଇଁ ନା, ବୁଝିପାରିଲ କି ନାଇଁ? ତମକେ ଏକାଥରେ ଏଇଟା ଲେଖବାର ଅଛି। 40% ମାନେ ହେଲା 5 ଭାଗରୁ 2 ଭାଗଟାକେ 40% କୁହାଯାଏ। ତ ତମେ କହିବ କି ଯଦି 5 ଭାଗ ଆଗରୁ ଥିଲା ସାଇଡ୍ଟା, ସାଇଡ୍ ମାନେ ବାହୁ, ବୁଝିପାରିଲ କି ନାଇଁ? 5 ଭାଗ ଥିବା ତ ଆଉ ଗୋଟେ ନୂଆ ସାଇଡ୍ ଯେ ନେବା, ସେ ହେବା କେତେ? 7, 2 ବଢ଼ିଯିବା। ହେଲା କି ନାଇଁ ହେଲା? ସେ ମୋତେ ପଚାରିଲା ଏରିଆରେ କେତେ ଚେଞ୍ଜେସ୍ ହେବା। ଯେତେବେଳେ 5 ଥିଲା ସେତେବେଳେ ଏରିଆ କେତେ ହେଇତା? 5ର ସ୍କୋୟାର 25। ଯେତେବେଳେ 7 ଆସିଲା ସେତେବେଳେ ଏରିଆ କେତେ ହେଇତା? 49। କେତେ ବଢ଼ିଲା କି? 24। କେତେ ଉପରେ? 25 ଉପରେ। ଗୁଣନ 4 ଗୁଣନ 4, ତ 100 ଉପରେ କେତେ? 24 ଚଉ କେତେ? 96। ତ ତୁମକୁ କହିବ କି 96% ତୁମର ଇନକ୍ରିଜ୍ ହେବା ଆନ୍ସର। ବୁଝିଲା କି ନାଇଁ ଲାଗି? କେତେ ସହଜ ସହଜ ଅଛି କି ନାଇଁ କି କ୍ୱେଶ୍ଚିନ୍ ଦେଖ ତ, ଅଛି, ଖାଲି କରି ଜାଣବାର ଅଛି, ଆଉ ନେଲେ କିଛି ନାହିଁ। ହେଇରା ହିଁ ଆସବା। Two numbers are in the ratio 4:5 is 24 is added to two number, the ratio becomes 6:7. The sum of the numbers is, ଦେଖ, ଏଠି କହିଲା କି ଫାର୍ଷ୍ଟ ନମ୍ବରଟା 4:5 ଥିଲା, ମୁଇଁ କି କେତେ ଏଡ୍ କରିଲି? 24 ଦୁଇ ଜଣଙ୍କର ଆଡ଼େ ଏଡ୍ କରିଲି, ତ 6:7 ହେଇଯିବା, 6:7 ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? ଏଠି ସବୁବେଳେ ଜାଣ, ନମ୍ବର ଭିତରେ ଯଦି ଡିଫରେନ୍ସ ସମାନ ଅଛି, ନମ୍ବର ଭିତରେ ଯଦି ଡିଫରେନ୍ସଟା ସମାନ ଅଛି, ମନେକର 3 ଆଉ 7 ନେଇଯାଅ, କେତେର ଡିଫରେନ୍ସ ଅଛି? 4ର। 3ରେ ଯେତିକି ଯୋଗ କରିଲି, 7ରେ ବି ସେତିକି ଯୋଗ କରିଦେଲି, ତେବେ ବି ଡିଫରେନ୍ସ କେତେ ଥିବା? ସେଇ ଏକା ଥିବା ଯେନ୍ଟା ଆଗରୁ ଥିଲା, ଥିବା କି ନାଇଁ ଥାଏ? ତ ମୁଇଁ କହୁଛି କି ଫାର୍ଷ୍ଟରେ ଯାହା ଡିଫରେନ୍ସ ରହିବା କଥା, ତଳେ ବି ସେଟା ରହିବା କଥା। ବାକି ଟିକେ ଅଛି କି ନାଇଁ? ନି ହେଲା। ଆଉ ଏଇ ଦୁଇଟା ଭିତରେ ଡିଫରେନ୍ସ ଦେଖ, କେନ୍ ସମାନ ଥିବ ହିଁ ଥିବ, ସମାନ ଅଛି। ଆମର ହିସାବରେ କେତେ ଡିଫରେନ୍ସ ଅଛି? 2। 2 ଭାଗ ବଢ଼ିଲା କେନ୍ ଯେ? କେନ୍ ଯେ କି ମୁଇଁ 24 ମିଶେଇ ଦେଲି ବୋଲିକି। କେତେ ମିଶେଇ ଦେଲି ବୋଲିକି? 24 ମିଶେଇଲି। ତ ଭାଗେର ଭ୍ୟାଲୁ କେତେ ହେବା କି? 12। ଭାଗେର ଭ୍ୟାଲୁ କେତେ? 12। ସେ ମତେ ପଚାରିଛି ଦୁଇଟା ସଂଖ୍ୟାର ଯୋଗଫଳ ବାହାର କର। 5:4 ହେଲା ଦୁଇଟା ସଂଖ୍ୟା, 5 4 ମିଶିକି 9 ଭାଗ। ତ 9 ଭାଗର ଭ୍ୟାଲୁ କେତେ ହେବା? 9 ଗୁଣନ 12 ଯେ 12 ନୁଆ 108। 108 ଭାଗ ତୁମର ଆନ୍ସର ହେବା। ବୁଝିଲା କି ନାଇଁ? ଦେଖ, ଏଠି ସେକେଣ୍ଡ କେସଟା ଇଫ୍ ବୋଲିକି ଲେଖା ହେଇଛି। ଯଦି ଏନ୍ତା ହେଇଥିତା ତେବେ ଏଇଟା ହେଇଥିତା, ବାକି ହେଇନାହିଁ। ଯଦି ଲେଖିଲା ମାନେ ସେଟା ଏକ୍ୟୁରେଟ୍ ଆନ୍ସର ନୁହେଁ, ଆକ୍ଚୁଆଲ ଆନ୍ସରଟା ଏଇଟା। ବହୁତ ପିଲାଙ୍କ ପ୍ରୋବ୍ଲେମ ଥାଏ, ମୁଇଁ କାହିଁ ଯେ ତଳଟା କରେନି ଭାଇ, ଏଇଟା ଯଦି ବନିକି ବନା ହେଇଛି, ହେଲା କି ନାଇଁ? ଯଦି ଏନ୍ତା ହେତା ତ ତମେ ଚାକିରି ପାଇଯାଇଥିତ, ପାଇ ନାଇଁ ନା, ହେଲା କି ନାଇଁ? ଏନ୍ତା ହୁଏ କି ନାଇଁ? ଯଦି ଏଇଟା ହେଇତା ତମେ ଏଇଟା କରିଦେଇତେ, ହେଇନାହିଁ, ହଁ କି ନାଇଁ? ଦେଖ, the grocer sell rice at a profit of 20% uses a weight which is 20% less. Find out the overall gain percentage. ଗୁଟେ ଗୁଟେ ସେକେଣ୍ଡ କରିଦେମା, ବୁଝିପାରୁଛ ନା? କ୍ୱେଶ୍ଚିନ୍ ସିଧା ଲେଖବ, ଆନ୍ସର ବାହାର କରବ। ଦେଖ, ଫାର୍ଷ୍ଟ ତୁମେ 20% ଫାଇଦା ରଖଲ। 20% ଫାଇଦା ମାନେ 100ରେ ଯେନ୍ଟା ଆଣିଥିବ ତମେ ବିକବ 120ରେ, ହେବା କି ନାଇଁ ହୁଏ? କେତେ ବଡ଼ ବଡ଼ ଲେଖୁଛି ଜାଣିପାରବ। 100ରେ କିଣି ଆଣିଲି, ବିକିଲି କେତେରେ? 120ରେ। ଏଟା ହେଲା CP, ଇଏ ହେଲା SP, ହେଲେ ଯାଇକି ମୋର 20% ଫାଇଦା। ବାକି ସେକେଣ୍ଡ କେସ୍ରେ ସେ କହିଲା ତମେ ଠକି ଦେଇଛ 20% ଲେସ୍ କହିକି। 20% ଲେସ୍ ମାନେ ତମେ ଯେନ୍ଟା 800 ଗ୍ରାମ ତମର ହାତରୁ ଲାଗିଛି, ତମେ ତାକେ ଠକିକି ଦେଇ ଦେଇଛ 1000 ଗ୍ରାମ ବୋଲିକି। ଦେଇଥିବ କି ନାଇଁ ଦେଇଥାଅ? 800 ଗ୍ରାମ ତ ତମେ ତମର ହାତରୁ ଲାଗଲା 800 ଗ୍ରାମ, ବାକି ତମେ ତ ଠକିକି କେତେ ଗ୍ରାମ ଦେଇଦେଲ? 1000 ଗ୍ରାମ। ମାନେ ଏଇଟା ସେଲିଂ ପ୍ରାଇସ୍ ନେଇଗଲ, ବାକି ତମର ତ ହାତରୁ 800 ଗ୍ରାମ ହିଁ ଯାଇଛି। ତ ଦେଖ, ଏଇଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 100 100 କାଟିଦେବି, 40ରେ କାଟିଦେଲେ 40 ଦୁଗୁଣ 80 ଆଉ 40 ତିରି 120। ମାନେ ଯେନ୍ ଜିନିଷ 2ରେ କିଣିଛି ତାକେ ବିକିଛି ମୁଇଁ 3ରେ। ବୁଝିଲା କି ନାଇଁ ହେଲା? ତ ପ୍ରଫିଟ୍ ଲାଭ ତ ହଉଛି। କେତେର ଲାଭ ହେଲା? 1ର। କାହାର ଉପରେ? 2 ଉପରେ। 1/2 ମାନେ କେତେ ପରସେଣ୍ଟ? ଅଧା ମାନେ କେତେ ପରସେଣ୍ଟ ହେବା? 50%। ତ 50% ପ୍ରଫିଟ୍ ହେବା, 50%ର ପ୍ରଫିଟ୍ ଆସବା। ତ ଆନ୍ସର ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ଏତ୍କି ଏତ୍କି କ୍ୱେଶ୍ଚିନ୍ ଅଛି ଭାଇ। ଚલો ଆଗକେ ତାରପରେ ନେକ୍ସଟ ଦେଖ, a man takes as much as time in running 16 meter as a car takes in covering 64 meter. ଗୁଟେ ହିଁ ଟାଇମରେ କାରଟା 64 ମିଟର ଗଲା ବେଳେ ଗୋଟେ ଲୋକଟା 16 ମିଟର ଯାଏ, ହେଲା କି ନାଇଁ ହେଲା? The ratio of the speed of the man and the car is, man ଆଉ କାର ରେସିଓ ବତାଅ ସ୍ପିଡ ର। ଯଦି ଟାଇମ କନଷ୍ଟାଣ୍ଟ ଥାଏ ତ ଡିଷ୍ଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନ ହୁଏ କାହାର ସାଙ୍ଗରେ? ସ୍ପିଡ ସାଙ୍ଗରେ। ବା ସ୍ପିଡ ଡାଇରେକ୍ଟଲି ପ୍ରପୋର୍ସନ ହେବା କାହାର ସାଙ୍ଗରେ? ଡିଷ୍ଟାନ୍ସ ଉପରେ। ତ ତମେ କହିବ କି ଏଇଟା ହିଁ ତାଙ୍କ ସ୍ପିଡର ରେସିଓ ଥିବା। 16 ଏକେ 16, 16 ଚଉ 64, ବାସ୍ ସରିଲା ଆନ୍ସର, 1:4। ଫାର୍ଷ୍ଟ କାଣା କୁହାଯାଇଛି? ମେନ୍ ଆଉ କାର, ତ 1:4 ହେବା। ଯଦି କାର is two main କହିତା ତ 4:1 ହେଇତା। ହେଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଦେଖ, 17 men can do a piece of work in 5 days. How many men should be required to do the same work 8 whole 1 by 2 days? MDH formula ପକେଇବ, MDH ମସଲା ବାଲା, ହେଲା କି ନାଇଁ? ଦେଖ, 17 ଜଣ ପୁରୁଷ 5 ଦିନ କାମ କଲେ ଆଉ ଗୋଟେ କାମଟାକେ ସାରିଦେଲେ। How many men required, କେତେଟା ଲୋକ ଦରକାର ବାକି ସେଇ କାମଟାକେ ମୁଇଁ କେତେ ଦିନେ ସାରବାର ଅଛି? 8 whole 1 by 2 days. 8 whole 1 by 2 days ମାନେ 8 ଦୁଗୁଣେ 17 ବାଇ 2 ଦିନ, 17 ବାଇ 2 ଦିନ। ଏଇଟା ବି ଡେଜ୍ ଥିଲା ନା କେନ୍ଟା 5 ଦିନ ବାଲା। ତ ମତେ ବତାଅ, ଏଇଠି 17 17 କ୍ୟାନସେଲ ହେଇଯିବା, ଏଇ ଦୁଇଟା ଏଇଠି ହରଣ ହେଇଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା। ତ 5 ଦୁଗୁଣେ କେତେ ହେଇଯିବା? 10। ତ ଆନ୍ସର କେତେ? 10। ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଗଲା କି ହେଲା ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଇଟା ଦେଖ, ଇଏ ବି ଆମର ଗୋଟେ ବେଚ୍ ଲଞ୍ଚ ହଉଛି, ବୁଝିପାରିଲ କି ନାଇଁ? ବାଜି ରାଉତ ବେଚ୍ ଯାହାର ନା, OSAP IRB focus କରିକି। ୟାର ପ୍ରାଇସ୍ ରହିବା 699। କେତେ ରହିବା? 699। ଆଉ ଇଏ ଏଇ ଫେବୃଆରୀ 1ରୁ ହିଁ ତାର ବେଚ୍ ଷ୍ଟାର୍ଟ ହେବା। ପିଲା ଜଏନ୍ ହେଲେଣି, ତମେ ବି ଯାଇକି ବହୁତ ବହୁତ ଜଲ୍ଦି ଜଏନ୍ ହୁଅ।
ୟା ସାଙ୍ଗରେ ଆମେ 10 to 15 mock test ଆମେ ପ୍ରୋଭାଇଡ କରିମୁ ଫ୍ରି ଅଫ୍ କଷ୍ଟ, ବୁଝିପାରିଲ କି ନାଇଁ? ଯେନ୍ଟା କି ଆମେ ମକ୍ ଟେଷ୍ଟ ଆଉ ଥରେ ଯେତେବେଳେ କରମୁ ତ ତାର ପ୍ରାଇସେସ୍ ସମଥିଙ୍ଗ ମାନିକି ଚାଲ କି 149 ବି ରହିପାରେ କି 99 ରହିପାରେ, ବୁଝିଲା କି ନାଇଁ? ସେତେବେଳେ ଡିସାଇଡ୍ କରାବା କେତେ ରହିବା, ବୁଝିପାରିଲ ତ? ଆମର ପ୍ରାଇସ୍ ଥିବା କି ସମସ୍ତଙ୍କୁ ଏଫୋର୍ଡେବୁଲ୍ ପ୍ରାଇସ୍ରେ ଦେଇ ହେବାର କଥା, ବୁଝିଲା କି ନାଇଁ ହେଲା? ଏତିକି ହେଇପାରିଲା ତ? ଯିଏ ହେବା ଜଲ୍ଦି ଜଲ୍ଦି ଜଏନ୍ କର ଆଉ ସବୁ ବେସିକ୍ରୁ ନେଇକି ଏଣ୍ଡ ଲେଭେଲ୍ ତକ ପଢ଼ାବା, ଯାହା ବି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି, ବୁଝିପାରିଲ କି ନାଇଁ? ସେ ତାର ବି ଡେମୋ କ୍ଲାସ୍ ତୁମକେ ଆମର ଆପ୍ଲିକେସନରେ ମିଳିଯିବା। ଯାହାକେ ଡେମୋ ଦରକାର ତୁମେ ଡେମୋ ଦେଖିପାର। ଯଦି ଭଲ ଲାଗଲା ତାରପରେ ହିଁ ତୁମେ ଜଏନ୍ ହେବ, କିଛି ଜବରଦସ୍ତି ନାହିଁ, ହେଲା ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। ଏଠି କହିଛି, if a number increase by 25% then decrease by 25%, find out the percentage increase or decrease on the final rate percentage କୁହାଗଲା। ଗୋଟେ ସଂଖ୍ୟା ଫାର୍ଷ୍ଟ 25% ବଢ଼ଲା, ତାପରେ 25% କମିଗଲା। ଯେ ବି ଏନ୍ତା ସେମ୍ ରେଟ୍ ପରସେଣ୍ଟେଜରେ ବଢ଼ା କମା ଚାଲିଥିବା, ସେମ୍ ରେଟ୍ ପରସେଣ୍ଟେଜରେ ବଢ଼ା କମା ଚାଲିଲା ନା, ଏଇଟା ଡାଇରେକ୍ଟ ସ୍କୋୟାର କରିଦିଅ, 25ର ସ୍କୋୟାର ବାଇ 100, ଆଉ ଏତ୍କି ପରସେଣ୍ଟେଜ ସେ କମବା ହିଁ କମବା, ସବୁବେଳେ କମବା, ବୁଝିପାରିଲ କି ନାଇଁ କି? ତ 25ର ସ୍କୋୟାର କେତେ? 625। ଆଉ 625 ବାଇ 100 କଲେ କେତେ ହେବା? 6.25% ଡିକ୍ରିଜ୍ ହେବା, 6.25% ଡିକ୍ରିଜ୍ ହେବା। ବାକି 6.25 ଦେଇ ନାହିଁ, ବାକି ଏଟା ତ ଦେଇଛି 6 whole 1/4% ତ ଦିଆହେଇଛି, ବୁଝିହେଲା କି ହେଲା ନାଇଁ? ଯଦି ଏଟା ହେବା ନାହିଁ ତ ତୁମେ ଏନ୍ତା ବି କର। ଫାର୍ଷ୍ଟରେ ଗୋଟେ ନମ୍ବରଟା ଥିଲା 100, ସେ ବଢ଼ିଗଲା 125 ହେଇଗଲା, ଆଉ 125ଟାକେ ଫେର୍ 25% କମେଇ ଦିଅ, ବୁଝିଲା କି ନାଇଁ ହେଲା? ତାପରେ ଫେର୍ ଏଇଠୁ ଏଇଟା ରିଲେଟ୍ କର, ଦେଖ ସେଇ ଆନ୍ସର ଆସବା 6.25%ର ଡିକ୍ରିଜ୍, ବୁଝିଲା କି ହେଲା ନାଇଁ? ବାକି ଏଇଟା ସବୁଠୁ ବେଷ୍ଟ ମେଥଡ଼, ଏଇଟାରେ କର, ଆନ୍ସର ସାଙ୍ଗେ ସାଙ୍ଗେ ବାହାରିଯିବା। ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଲା, a person's present age is 3/5 of the age of his mother। ତ ତୁମେ କହିବ କି ଏଠି ମଦର ଯଦି ରହିଲା, ସେ ଯଦି ମନେକର ଏଠି ତାର ସନ୍ ରହିଲା, ତ 3/5 of his mother ମାନେ ଇଏ ଯଦି 5 ଭାଗ ରହିଲା ତ ଇଏ 3 ଭାଗ ରହିବା ତାର ସନ୍। ଏତିକି ହେଲା କି ହେଲା ନାଇଁ? ଏତିକି ହେଇଗଲା ତ? ଏଠି କିଛି କରିପାର ନାଇଁ, ନାଇଁ କି? ହଉ। After 8 years he will be 2/3 of the age of his mother। ତ 2/3 ମାନେ ଇଏ 3 ଭାଗ ରହିବା ତ ଇଏ ରହିବା 2 ଭାଗ, ବୁଝିପାରିଲ କି ନାଇଁ? ତାର ପୁଅ ଆଉ ତାର ମା ଭିତରେ ଡିଫରେନ୍ସ ସବୁବେଳେ ଏକା ଥିବା, ବୟସର ଗେପ୍ ଏକା ରହିବା କି ନାଇଁ ରୁହେ? ରହିବା ହିଁ ରହିବା। ତ ଫାର୍ଷ୍ଟରେ ଗେପ୍ କେତେ ଥିଲା? 2ର। ବାକି ପରେ ଗେପ୍ କେତେ ରହିଲା? 1ର। ଏଟା ତ ହେବା କଥା ନାଇଁ। ତ ତୁମେ କହିବ କି ଏଇ ଗେପ୍ ସମାନ କରବାର ଲାଗି ଗୋଟେ ହିଁ ପ୍ରୋସେସ୍ ଅଛି କି ଏଇ ତଳର ଗେପ୍ଟା ଉପରେ ନେଇକି ଗୁଣନ କର, ଆଉ ଉପରର ଗେପ୍ ଯେନ୍ ଆସିଲା ସେ ତଳ ନମ୍ବର ଆଗେ ଗୁଣନ କରିଦିଅ, ଆଉ ଗେପ୍ ପୁରା ସମାନ ହେଇଯିବା, ବୁଝିଲା କି ନାଇଁ ହେଲା? ତ ଉପରେ ତ ଆସିଯିବା 3:5, ଯେନ୍ଟା କି ପ୍ରେଜେଣ୍ଟ ଏଜ୍। ବାକି କେତେ ବର୍ଷ ପରେ ସେ 2 ଆସିକି ତା ସାଙ୍ଗେ ଗୁଣନ ହେଇଯିବା, ଇଏ ହେଇଯିବା 4, ଆଉ ଇଏ ହେଇଗଲା 6, 3 ଦୁଗୁଣେ 6। ଏତିକି ହେଲା କି ହେଲା ନାଇଁ? ତ ସେ କହିଲା କେତେ ବର୍ଷ ପରେ ଏଇ ଜିନିଷ ହେଲା? 8 ବର୍ଷ ପରେ। ତ ତୁମେ କହିବ କି ୟାର ଭିତରେ ଗେପ୍ ତ 1 ୟୁନିଟ୍ର ଅଛି, ଗୋଟେ ଭାଗର ଅଛି, ଆଉ ଗୋଟେ ଭାଗର ଭ୍ୟାଲୁ କେତେ? 8 ବର୍ଷ। ଗୋଟେ ଭାଗର ଭ୍ୟାଲୁ 8 ବର୍ଷ। ଏତିକି ହେଲା କି ନାଇଁ ହେଲା? ତାପରେ ସେ କାଣା କୁହାଯାଇଛି? How old is mother's present age? ଏଇଟା ନା ପ୍ରେଜେଣ୍ଟ ଏଜ୍ ଥିଲା, ତ ମତେ ବତାଅ, ଏଇଟା ତାର ମାର ଥିଲା, 8 ଗୁଣନ 5 ଯେ 40। ଏକ ଭାଗର ଭ୍ୟାଲୁ ଯଦି 8 8, 5 ଭାଗର ଭ୍ୟାଲୁ କେତେ ହେବା? 8 ପଞ୍ଚା 40। ତ ତୁମର ଆନ୍ସର ହେଇଯିବା ଅପସନ୍ ସି, ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଲା କି ହେଲା ନାଇଁ? ବହୁତ ଇଜି କ୍ୱେଶ୍ଚିନ୍ ଅଛି, ବେଶୀ ବିଲକୁଲ ହାର୍ଡ ନାଇଁ ନା। ଦେଖ ଏଇଟା, ଏଠି କହୁଛି, find the greatest three digit number which when divided by 5 6 7 leaves a remainder of 3 in each case। ମାନେ ଏଇଠି କୁହାଲା ଗୋଟେ ଏନ୍ତା ସଂଖ୍ୟା ବାହାର କର ଯିଏକି 5ରେ 6ରେ 7ରେ କଟଲା ପରେ 3 ଭାଗଶେଷ ବଳେଇକି ରଖିଦେବା। 3 ଭାଗଶେଷ ରଖବା ମାନେ ସେ 3 ଅଧିକା ଥିବା, ଥିବା କି ନାଇଁ ଥାଏ? ସେ ନମ୍ବରଟା କେତେ ଅଧିକା ଥିବା? 3 ଅଧିକା ଥିବା। ତ ମୁଇଁ କହୁଛି କି 3 କମଲା ପରେ ସେ ସଂଖ୍ୟାଟା କଟିଯିବା କାହାଠି? 5ରେ ବି କଟବା, 6ରେ ବି କଟବା, 7ରେ ବି କଟବା, କି 3 କମଲା ପରେ, ବୁଝିଲା କି ନାଇଁ? ତ କେନ୍ କେନ୍ ଅପସନ୍ ହବା ଆମେ ଦେଖମା। ଫାର୍ଷ୍ଟ ମୁଇଁ କହୁଛି ଏଠି 3 କାଟିବି ହେଲେ ଇଏ ହେଇଯିବା 6, ଆଉ 6 ଯଦି ହେଲା ସେ 5ରେ ତ କେବେ କଟେ ନାଇଁ, କଟବା ନାଇଁ ହୁଏ। ଯଦି ମତେ କର ଏଇଟା ଯଦି କୁହାହେଲା, ଏଇଟା ଯଦି ମୁଇଁ 3 ମାଇନସ୍ କଲି ତ ଇଏ ହେଇଯିବା କେତେ? 37। 37ଟା ତ 5ରେ କଟେ ନାଇଁ, ତ ଇଏ ବି ନାଇଁ ହୁଏ। ବାକି ଇଏ କଟି ପାରବା ଆଉ ଇଏ ବି କଟି ପାରବା, କାହିଁକି 3 ମାଇନସ୍ କଲେ ଇଏ 940, ଇଏ ହେଲା 840। 5ରେ ତ କଟବେ କନଫର୍ମ, ହେଲା କି ନାଇଁ? ତାହେଲେ ମୁଇଁ ଚେକ୍ କରବି 6ରେ। 6ରେ କାଟବାର ଲାଗି ସଂଖ୍ୟାଟା 3ରେ ତ କଟୁଥିବା କଥା। ତ ମୁଇଁ ଯଦି ଏଟାକେ ନେଇଗଲି 940, ତ ବତାଅ 9 4 ମିଶିକି ତ 13 ହେଲା, ଇଏ 3ରେ କଟବା କି? କେବେ ନାଇଁ। ଯଦି 3ରେ କଟବା ନାଇଁ ତ 6ରେ ବି କଟେ ନାଇଁ, ତ ଗୁଟେ ହିଁ ବଳଲା, ତ ଆନ୍ସର ଇଏ, ଆଉ କେହି ବଳବାର ହିଁ ନାଇଁ, ଆଉ ଚେକ୍ କରବାର କିଛି ଦରକାର ନାଇଁ, ବୁଝିହେଲା କି ନାଇଁ ହେଲା? ଏତିକି ହେଇଗଲା ତ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା।
ଏଠି କୁହାହେଲା, a train running at a speed of 60 kilometer per hour crosses a single pole in 12 second. Find the length of the train. ହେଲା କି ନାଇଁ ହେଲା? ଯେତ୍କି ଦୁରିଆ 12 ସେକେଣ୍ଡରେ ଯିବା, ସେଇଟା ହିଁ ତାର ଲେନ୍ଥ ଥିବା। ବୁଝିଲା ତ? ତ 60 kilometer per hour, 60 kilometer per hour meter per second କଲେ 5 ବାଇ 18, ଏଟା ମିଟର ପର ସେକେଣ୍ଡ ହେଇଗଲା। ଆଉ କେତେ ସେକେଣ୍ଡରେ? 12 ସେକେଣ୍ଡରେ। ତ 6ରେ କାଟିବେଲେ 6 ଦୁଗୁଣେ 12, 6 ତିରି 18, 3ରେ କାଟିବେଲେ 20, 20 ପଞ୍ଚା 100, ଗୁଣନ 2 ଯେ 200। ଠିକ୍ କରିଛି ତ? ଠିକ୍ ହେଲା କି ନାଇଁ କି? 6ରେ କାଟିବେଲେ 6 ତିରି 18, 6 ଦୁଗୁଣେ 12, 3ରେ କାଟିବେଲେ 20 ତିରି 60 ନା, 20 ପଞ୍ଚା 100, 200, 200 ଆନ୍ସର ହେଲା କି ନାଇଁ ହେଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ଦେଖ, ଏଇଟା ଦେଖ, ଏଠି କୁହାଲା, a shopkeeper sell two articles କେତେ 600 each, makes a profit of 20% on the first article and loss 20% on the second article. Find the net profit or loss percentage. ଯେ ବି ଦୁଇଟାର SP ସମାନ ଥିବା, SP ଯଦି ସେମ୍ ଅଛି, SP same ଅଛି, ଆଉ ଯେତ୍କିର ଫାଇଦା, ଯେତ୍କି ପରସେଣ୍ଟର ଫାଇଦା ସେତ୍କି ପରସେଣ୍ଟର ଯଦି ଲସ୍ ହଉଛି, ତ ତମେ କହିବ କି ଡାଇରେକ୍ଟ ସ୍କୋୟାର କରିକି ପଏଣ୍ଟ ଆର୍ ସ୍କୋୟାର ବି କରିପାର, ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟେଜରେ ଲସ୍ ଲେଖିପାର। ଆଉ ପଏଣ୍ଟ ଯେନ୍ ଆର୍ ସ୍କୋୟାର ଆସବା, ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା? ଖାଲି ଦୁଇଟା ଡିଜିଟ୍। 20ର ସ୍କୋୟାର କେତେ ହେବା? 400। ଆଉ ଦୁଇଟା ଡିଜିଟ୍ ଛାଡ଼ିକି ଏଠି ପଏଣ୍ଟ ବସାଅ, ପରସେଣ୍ଟେଜର ଲସ୍। ତ ଆନ୍ସର କେତେ ହେବା? 4%ର କ୍ଷତି, ମାନେ 4%ର ଲସ୍ ଆନ୍ସର ହେବା। ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ହେଲା କି ହେଲାନି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି ଦେଖ, the salary of X, Y, Z are in the ratio 5:3:1. The salary of X, Y together ହେଲା 7200. By what percent salary X more than the salary Z? ତ ମତେ ବତାଅ ନା, ଏଠି ଯଦି ପରସେଣ୍ଟେଜରେ ମାଗିଛି, ପରସେଣ୍ଟେଜରେ ମାଗିଛି ଆଉ ରେସିଓ ଏଠି ଦେଇ ଦେଇଛି, ତ ଏଇ ସବୁ ନା ବେକାର, ୟାର କିଛି କାମ ହିଁ ନାଇଁ। ବୁଝିଲା କି ନାଇଁ? ୟାର କିଛି ବି କାମ ନାଇଁ। ତୁମେ ନମ୍ବରରେ ବାହାର କରବ, ତାପରେ ବାହାର କରବ, କିଛି ସେଇ ଏକା ଜିନିଷ ବାହାରବା। ରେସିଓ ତ ଅଲରେଡି ଦିଆ ହେଇଛି, ବୁଝିପାରିଲ କି ନାଇଁ? ତ ଏଠି ଯଦି କୁହାଲା କାଣା X ମୋର ଦେନ୍ Z, ମତେ ବତାଅ, X ର ଭ୍ୟାଲୁ 5 ଅଛି, Z ର ଭ୍ୟାଲୁ 1 ଅଛି, ତ ତମେ କହିବ କି 1 ରୁ 5 କେତେ ଅଧିକା? 1 ରୁ 5ଟା କେତେ ଅଧିକା? 4 ଅଧିକା। କାହାର ଉପରେ? 1 ଉପରେ। 1 ଉପରେ 4 ମାନେ କେତେ ପରସେଣ୍ଟ ହେବା? 400%। ନହେଲେ ଗୁଣନ 100 କର ପରସେଣ୍ଟେଜ ବାହାର କରବାର ଲାଗି, 400% ବାହାରବା। ବୁଝିହେଲା କି ହେଲା ନା ଏତିକି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ ଏଇଟା, ଏଠି କୁହାଯାଇଛି କି sum of money amounts to 7200 after 6 year। ମାନେ ଏଠି 6 ବର୍ଷରେ, 6 ବର୍ଷରେ ସେ କେତେ ହେଇଗଲା? 7200 ହେଇଯାଇଛି। ମାନେ ଏଟା ଏମାଉଣ୍ଟଟାକେ କୁହାହଉଛି। କାହାକେ କୁହାହଉଛି? ଏମାଉଣ୍ଟକେ କୁହାହଉଛି। ଏମାଉଣ୍ଟ ମାନେ ଏଠି ପ୍ରିନ୍ସିପାଲ ବି ଅଛି ଆଉ ଇଣ୍ଟରେଷ୍ଟ ବି ଅଛି। ବୁଝିଲା କି ନାଇଁ ହେଲା? କିଏ କିଏ ଅଛି? ପ୍ରିନ୍ସିପାଲ ବି ଅଛି, ଇଣ୍ଟରେଷ୍ଟ ବି ଅଛି। ତାପରେ ସେ କହିଲା 9900 ଆଫ୍ଟର 9 ଇୟର୍ସ। ବାକି 9 ବର୍ଷ ପରେ, 9 ବର୍ଷରେ ସେ ହେଇଯାଉଛି କେତେ? 9900। ହେଲା କି ନାଇଁ? ତ ଏଟା ବି ତ ଆମାଉଣ୍ଟ ହଉଛି। ମାନେ ଏଠି ପ୍ରିନ୍ସିପାଲ ଅଛି ଆଉ 9ଟା ସିମ୍ପଲ ଇଣ୍ଟରେଷ୍ଟ ଅଛି, ଏଠି ପ୍ରିନ୍ସିପାଲ ଅଛି ଆଉ 6ଟା ସିମ୍ପଲ ଇଣ୍ଟରେଷ୍ଟ ଅଛି। ତ ମୁଇଁ ଏମାନଙ୍କର ନା ରେସିଓ ବନାଏ। 9ରେ କାଟିବି ହେଲେ 900ରେ କାଟୁଛି, 9 ଅଷ୍ଟା 72, ଆଉ 9 ଗୁଣନ 11 ଯେ କେତେ ହେଲା? 99। ତ ତମେ କହିବ କି ଏଠି ପ୍ରିନ୍ସିପାଲ ଅଛି ଆଉ କେତେଟା SI ଅଛି? 6ଟା SI ଅଛି, 6ଟା ସିମ୍ପଲ ଇଣ୍ଟରେଷ୍ଟ ଲାଗିଛି ଆଉ 8 ହେଇଛି। ଏଠି ପ୍ରିନ୍ସିପାଲ ଅଛି ଆଉ ଏଠି 9ଟା ସିମ୍ପଲ ଇଣ୍ଟରେଷ୍ଟ ଲାଗିଛି। ତ ମତେ ବତାଅ ନା, ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ତ ପ୍ରିନ୍ସିପାଲ ପ୍ରିନ୍ସିପାଲ ତ କଟବା, ତ ଡିଫରେନ୍ସ ଖାଲି କାହାର ଲାଗି ହଉଛି? ସିମ୍ପଲ ଇଣ୍ଟରେଷ୍ଟ ଲାଗି। ତ ତମେ କହିବ କି ତିନିଟା ସିମ୍ପଲ ଇଣ୍ଟରେଷ୍ଟର ଭ୍ୟାଲୁ 3 ଭାଗ ସାଙ୍ଗରେ ସମାନ, କାହିଁକି 8ରୁ ଯଦି 11 ହେଲା ତ 3 ଭାଗ ହିଁ ତ ବଢ଼ିଲା। ଆଉ ଯେନ୍ଟା ବଢୁଛି ସେ କାଣା? ସିମ୍ପଲ ଇଣ୍ଟରେଷ୍ଟ। ଯେନ୍ଟା ବଢୁଛି ସେ କାଣା? ସିମ୍ପଲ ଇଣ୍ଟରେଷ୍ଟ। ତ ମତେ ବତାଅ, 3 ବର୍ଷରେ ଯଦି 3 ବଢ଼ିଲା, 3 ବର୍ଷରେ ଯଦି 3 ବଢ଼ିଲା, ତ ବର୍ଷକ କେତେ କେତେ ବଢୁଥିବା? 1 1। ତ ତମେ କହିବ କି ସିମ୍ପଲ ଇଣ୍ଟରେଷ୍ଟ ଯେନ୍ ରେଟ୍ରେ ବଢ଼ବା ସେ ତ ଥିବା 1 1। ଏତିକି ମୁଇଁ ଜାଣିପାରିଲି। ଯଦି 1 1 ସିମ୍ପଲ ଇଣ୍ଟରେଷ୍ଟ ହେଲା, ଯେନ୍ ଏଇଠି ଆମାଉଣ୍ଟ ହେଲା 8, ଆମାଉଣ୍ଟ ହେଇଗଲା 8, ସେଠି 6ଟା ସିମ୍ପଲ ଇଣ୍ଟରେଷ୍ଟ ଲାଗିଛି। ବର୍ଷକ ଯଦି 1 1, 6 ବର୍ଷରେ କେତେ ହେଇଯିବା ସିଏ? 6। ତ ପ୍ରିନ୍ସିପାଲଟା କେତେ ଥିବା? 2 କରିକି ଥିବା। ହେଲେ ନା 8 ହେବା ଦୁଇଟା ମିଶେଇକି। ତ ତମେ କହିବ କି ପ୍ରିନ୍ସିପାଲ ତ 2 ଅଛି, ପ୍ରିନ୍ସିପାଲ ତ 2 ଅଛି, ତ ପ୍ରିନ୍ସିପାଲ 2 ଭାଗରେ 1 ଭାଗ ତମେ ପ୍ରତି ବର୍ଷ ପାଇ ପାଇ ଯାଉଛ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 50%। କେତେ ପରସେଣ୍ଟ? 50%। ଅଧା ମାନେ କେତେ ପରସେଣ୍ଟ? 50%। ଅପସନ୍ ସି ତମର ରାଇଟ୍ ଆନ୍ସର। ବୁଝିଲା କି ହେଲା ନା ଏତିକି? ହେଇଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ ଏଇଟା, 5 to the power x minus y equal to 125। ତ ମୁଇଁ ଏଠି ଯଦି କହୁଛି 5 to the power X minus y equal to ଯଦି 125 ହେଲା, ତ ଏଇ ପ୍ରୋସେସଟାରେ ନା ବେସ୍କେ ଇକ୍ୱାଲ୍ କରିଦିଅ। ଏଠି ବି 5 ଅଛି, ତ ଏଟାକେ ବି 5 ବନେଇ ଦିଅ। ତ ଉପରେ ଯିଏ ଆସିବେ ସେମାନେ ବି ସମାନ ହେଇଯିବେ। ତ ତୁମକୁ କହିବ କି ଆସିବା 5 to the power x minus y, ଆଉ ଏଟା ହବ 5ର କ୍ୟୁବ୍, 5ର କ୍ୟୁବ୍। ତ ମୁଇଁ ଜାଣିପାରିଲି x minus y ର ଭ୍ୟାଲୁ କେତେ? 3। X minus y ର ଭ୍ୟାଲୁ ମୁଇଁ ଜାଣିପାରିଲି 3 ବୋଲିକି। ଏତ୍କି ହେଲା କି ନାଇଁ ହେଲା? ହେଇପାରିଲା ଏତ୍କି? ତ ସେ ମତେ ଫେର୍ ଆଉ ଗୋଟେ କହିଛି ଏଇଟା, ଯେନ୍ଟା କି 2 to the power x plus y equal to ହେଲା 128। ତ ମୁଇଁ କହୁଛି କି ଏଇଟାକେ ମୁଇଁ କାହାଠି ପ୍ରକାଶ କରିବି? ଏଇ 2ରେ, କାହିଁକି ଏଠି 2 ଅଛି, ସେଠି ବି 2 ଥିବା କଥା। ତ 2 to the power ଇଏ ହେଲା x plus y, ଆଉ ଏଇଟା ହେଇଯିବା 2 to the power 7 ଯେ ହେଲା 128। ମନେ କରବାକେ ପଡ଼ବା ତୁମକେ ଏଇଠି ସବୁ। ତ ମୁଇଁ କହିବି କି x plus y ର ଭ୍ୟାଲୁ କେତେ? X plus y ର ଭ୍ୟାଲୁ କେତେ ହେଲା? 7। ଏତ୍କି ହେଲା କି ନାଇଁ ହେଲା? ତ ସେ ମତେ ମାଗିଛି x square minus y square, x square minus y square। X square minus y square ମାନେ x plus y into x minus y କି ନୁହେଁ? X plus y into x minus y କି ନୁହେଁ? ତ x plus y ହେଲା 7, x minus y ହେଲା 3। 7 ତିରି 21, ଆନ୍ସର ଅପସନ୍ ବି ତମର ରାଇଟ୍ ଆନ୍ସର। ବୁଝିହେଲା କି ହେଲା ନାଇଁ? ଏତ୍କି ହେଇଗଲା ତ? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ସାରିଦେମା, 50ଟା କ୍ୱେଶ୍ଚିନ୍ ଅଛି, 50 କ୍ୱେଶ୍ଚିନ୍ ସାରମା, ବୁଝିଲା କି ନାଇଁ? ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ଚାଲୁଛୁ। ଦେଖ, determine the value of a when ଏଠି ଯେନ୍ଟା ଦିଆ ହେଇଛି, ଦେଖ, ଆମକେ ପାଖରେ ନା ବ୍ଲର ଦେଖାଯାଉଛି, ବୁଝିଲା କି ନାଇଁ? ସେଇଠି ଠିକ୍ ଦେଖାଯାଉଥିବା। ଏନ୍ତା କ୍ୟୁବ୍ ରୁଟ୍ ଦିଆହେଇଛି, ଇକ୍ୱାଲ୍ ଟୁ 25 ଦିଆହେଇଛି। ତ ମୁଇଁ କହୁଛି କି ଏଠି 5 ବେସ୍ ଯଦି ଅଛି ନା, ଏଠି ବି ମୁଇଁ ବେସ୍ଟାକେ 5 ହିଁ ବନେଇବି, ବୁଝିଲା କି ନାଇଁ? ତ ମୁଇଁ ଏଇଟା କହିପାରିବି 5 ଟୁ the power ଏଇ ରୁଟ୍ 3 ଅଛି, ଆରଟା କାଣା ହେଇଯିବା? କ୍ୟୁବ୍ ହେଇଯିବା। ତ ତୁମେ କହିବ କି 5 to the power a equal to ହେବା 25ର କ୍ୟୁବ୍, 25ର କ୍ୟୁବ୍, ବୁଝିଲା କି ନାଇଁ? 25ଟାକେ ମୁଇଁ କେନ୍ତା ମେନସନ୍ କରିପାରିବି? 5ର ସ୍କୋୟାର ମେନସନ୍ କରିପାରିବି। ତ 5 to the power a equal to 5ର square ହେଲା 25, ଆଉ ତାର ଉପରେ ପାୱାର ହେଲା 3। ତ ଏଇ ଦୁଇଟା କାଣା ହେଇଯିବେ? ମଲ୍ଟିପ୍ଲାଏ ହେଇଯିବେ। ତ 5 to the power a equal to 5 to the power 6, ନାଇଁ ହେଲା କି? ତ a ର ଭ୍ୟାଲୁ କେତେ? A ର ଭ୍ୟାଲୁ କେତେ? 6। ତ ତୁମର ଆନ୍ସର ହେଇଯିବା 6, ତୁମର ରାଇଟ୍ ଆନ୍ସର। ହେଲା କି ହେଲା ନାଇଁ? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, a person takes 30 minutes more to cover a distance by decrease his speed by 40%. What is the time taken to the cover a distance original speed? ଯଦି ସେ କହିଲା କି ସ୍ପିଡଟା ଯଦି 40% କମେଇଲ, ହେଲେ ହିଁ ତମେ କେତେ ପରସେଣ୍ଟ, କେତେ ଟାଇମ୍ ଲେଟ୍ ହେଇଯିବ? 30 ମିନିଟ୍ ଲେଟ୍ ହେଇଯିବ ସେଇ ଗୁଟେ ଜାଗାକେ। ତାର ମାନେ ଏଇ କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଡିଷ୍ଟାନ୍ସ କାଣା ଅଛି? କନଷ୍ଟାଣ୍ଟ ଅଛି। ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ତ ତମେ କହିବ କି ସ୍ପିଡର ଉଲ୍ଟାଟା ହେବା ଟାଇମ୍, ସ୍ପିଡର ଉଲ୍ଟାଟା ହେବା ଟାଇମ୍, ନହେଲେ ଟାଇମ୍ର ଉଲ୍ଟାଟା ହେବା ସ୍ପିଡ। ବୁଝିଲା କି ନାଇଁ ହେଲା କି? ସ୍ପିଡର ଉଲ୍ଟାଟା ଟାଇମ୍ ହେବା, ନହେଲେ ଟାଇମ୍ର ଉଲ୍ଟାଟା ସ୍ପିଡ ହେବା। ବାକି ଏଠି ମତେ ଦିଆହେଇଛି କାଣା? ସ୍ପିଡ 40% କମିଗଲା। 40%ର ମାନେ କେତେ? 40%ର ମାନେ ହେଲା 2/5। 40% ମାନେ ହେଲା 2/5। ତ ତୁମେ କହିବ କି ଆଗରୁ ଯଦି 5 ଭାଗରେ ଯାଉଥିଲ, ଏখানে 2 ଭାଗ ତୁମର କମିଯିବା। ତ ସ୍ପିଡ ଯଦି ଆଗରୁ 5 ଭାଗରେ ଥିଲା, ଏଟା ହେଲା ସ୍ପିଡ। ସ୍ପିଡ ଯଦି 5 ଭାଗରେ ଥିଲା, ତ ତୁମେ କମେଇକି ତାକେ କେତେ ଭାଗ କରିଦେଲ? 3 ଭାଗ। କାହିଁକି 2 ଭାଗ କମଲା। 2 ଭାଗ କମଲା ମାନେ ତୁମର ସ୍ପିଡଟା କେତେ ହେଇଗଲା? 3 ଭାଗ। ତ ତମେ ଆଗରୁ ଯଦି ଟାଇମ୍ ତାର ଉଲ୍ଟା ହେଇଯିବା, ମୁଇଁ ତମକେ କହୁଛି। ତ ତମେ ଆଗରୁ ଯଦି 3 ଭାଗରେ ପହଞ୍ଚୁଥିଲ, ଏବେ ତାକେ ଲାଗିଯିବା 5 ଭାଗ। କମ୍ ସ୍ପିଡ କଲ, ବେଶୀ ଟାଇମ୍ ଲାଗିଯିବା, ଲାଗବା କି ନାଇଁ ଲାଗେ? ତ ତମେ କହିବ କି ତମର ହିସାବରେ ଗ୍ୟାପ୍ ତ 2 ଭାଗର ଅଛି, ବାକି ସେଇଟା ସେ କହିଦେଇଛି 30 ମିନିଟ୍ ସାଙ୍ଗରେ ସମାନ। କେତେ ମିନିଟ୍ ସାଙ୍ଗେ ସମାନ? 30 ମିନିଟ୍ ସାଙ୍ଗେ ସମାନ। ତ ଗୁଟେ ଭାଗର ଭ୍ୟାଲୁ କେତେ କେତେ? 15 15। ଏଇଟା ତୁମର ଅରିଜିନାଲ ସ୍ପିଡ ଥିଲା, ଏଟା କମେଇଲ ବୋଲି ନା ତୁମେ ଏନ୍ତା ଟାଇମ୍ ହେଲା। ନାଇଁ କମେଇଥିଲେ ତ ଏଇ ସ୍ପିଡରେ ଯାଇତ, ଏଇ ସ୍ପିଡରେ ଯାଇଥିଲେ ଏଇ ଟାଇମ୍ରେ ପହଞ୍ଚିତ, ପହଞ୍ଚିତ କି ନାଇଁ ପହଞ୍ଚିତ? ତ 2 ଭାଗର ଭ୍ୟାଲୁ ଯଦି 30, ଏକ ଭାଗର ଭ୍ୟାଲୁ 15, ତ 3 ଭାଗକେ କେତେ ହେବା? 15 ତିରି 45 ମିନିଟ୍। 45 ମିନିଟ୍ ମାନେ କେତେ ହେବା? 3/4 ଘଣ୍ଟା। 45 ମିନିଟ୍ ମାନେ କେନ୍ତା ଲେଖିବ? 45/60। 15 ତିରି 45, 15 ଚଉ 60, 3/4 ଘଣ୍ଟା ତୁମର ଆନ୍ସର। ବୁଝିହେଲା କି ହେଲା ନାଇଁ? ଏତିକି ହେଇଗଲା ତ। ଚାଲ ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ, ଏଇଠି କୁହାଗଲା 20 men and 25 women together can complete a work in 5 days. 25 men, 20 men ନା, ଠିକ ତ ଲେଖିଦେଲି। 20 men ଆଉ 25 women ଯଦି କରବେ, ତ ସେମାନେ କେତେ ଦିନେ କାମ ସାରି ପାରବେ? 5 ଦିନେ କାମ ସାରି ପାରବେ। ଏତ୍କି ହେଲା କି ନାଇଁ ହେଲା? ବାକି ସେଇ କାମଟା ହିଁ 150 ଦିନେ ନା ଗୁଟେ ମେନ୍ କରିପାରବା।
ବୁଝିପାରିଲ କି ନାଇଁ ପାରିଲ? ଦେଖ, ମୁଇଁ କହୁଛି କି 20ଟା ମେନ୍ 5 ଦିନ ଡାକବା ଯାହା, 20ଟା ମେନ୍ 100ଟା ମେନ୍କେ ଗୋଟେ ଦିନ ଡାକିଦେବା ସେ ଏକାଟା ଏକାଠି କି ନୁହେଁ? 20 ମେନ୍ଟାକେ 5 ଦିନ ଲଗେଇକି କାମ କଲି, ଗୋଟେ କାମ ସରିଲା। ସେଇ 20ଟା ମେନ୍ରେ ମୁଇଁ ଯଦି ଦିନେ ଚାହିଁବି ତ ଏକାଥରେ 100ଟାକେ ଡାକିଦେବି, ଗୋଟେ ଦିନେ କାମ ସରିଯିବ। ସରବା କି ନାଇଁ ସରେ? ତାରପରେ 25ଟା କେନ୍ତା ଯଦି 5 ଦିନ ଡାକିବି ତ 125ଟାକେ ଗୋଟେ ଦିନ ଡାକିଦିଏ, ହେଲା କି ନାଇଁ ହେଲା? ତ ଇଆଡ଼େ ଆସିଲା 150ଟା ମେନ୍, ଏତିକି ହେଲା କି ନାଇଁ? ତ 125 ଓମେନ୍ ଦେଖାଯାଉଛି ତ ଏଇଟା ସବୁ ଇଏ ଯିବା ସେଆଡ଼େ ମାଇନସ୍ ହେଇଯିବା, ତ 50ଟା ମେନ୍ ହେଇଗଲା। 50ରେ 25ରେ କାଟିଲେ 25 ଦୁଗୁଣେ 50, 25 ପଞ୍ଚା 125, ଏତିକି ହେଲା କି ନାଇଁ? ତାମାନେ ମୁଁ ଏଇଠୁ ଜାଣିପାରିଲି 5ଟା ଓମେନ୍ର କାମ 2ଟା ମେନ୍ର କାମ ସାଙ୍ଗରେ ସମାନ। ତ ତୁମେ କହିବ କି ଗୋଟେ ମେନ୍ର ଏଫିସିଏନ୍ସି ହେଲା 5, ଗୋଟେ ଓମେନ୍ର ଏଫିସିଏନ୍ସି ହେଲା 2 2। ମାନେ ଗୋଟେ ମେନ୍ ଆଉ ଗୋଟେ ଯଦି ଓମେନ୍କେ ଦେଖିବି ତ ଗୋଟେ ମେନ୍ ଗୋଟେ ଦିନେ 5ଟା ଲେଖା କରିପାରିଲେ ଗୋଟେ ଓମେନ୍ ଗୋଟେ ଦିନରେ 2ଟା ଲେଖା କରିପାରିବେ। ଏତିକି ହେଲା। ମୋତେ ଡାଟା ଦେଇଦେଇଛି କି 150 ଦିନ ଗୋଟେ ମେନ୍ କାମ କରିକି କାମଟା ସରୁଥିଲା, ତ ଗୋଟେ ଦିନରେ ଗୋଟେ ମେନ୍ 5ଟା ଲେଖା କରୁଥିଲା, 150 ଦିନ କାମ କରିଥିଲା, ଏଇଟା ଟୋଟାଲ ୱାର୍କ ହେଇଗଲା, ଏଟା ହେଇଗଲା ଟୋଟାଲ ୱାର୍କ। ଏଇ କାମଟା କିଏ କରବା? ଗୋଟେ ଓମେନ୍ କରବା। ଗୋଟେ ଓମେନ୍ ଗୋଟେ ଦିନେ କେତେଟା କରୁଛି? ଦୁଇ ଦୁଇଟା। ଦୁଇରେ କାଟିବେଲେ କେତେ ହେବା? 75। 75 ଗୁଣନ 5, ତ ଇଏ ହେବା 375। ବୁଝିପାରିଲ କି ନାହିଁ? 75ର ଅଧା କର, 37.5 ଆସବା, ପଏଣ୍ଟଟାକେ ହଟାଅ, ଆନ୍ସର ବାହାରିଲା। ଏତିକି ହେଲା କି ହେଲା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏ କ୍ୱେଶ୍ଚନ ତମେ ଆଟେଣ୍ଡ କର, ହେଲା କି ନାହିଁ? ଆମେ ଟିକେ ପାଣି ପିଉ। ଅଛି ଅଛି, ଥକା ଲାଗିଗଲାଣି। ଦେଖ ଏଇ କ୍ୱେଶ୍ଚନ ଦେଖ, ଏଠି କୁହାଯାଇଛି କି rectangular block having length, breadth ଆଉ ହାଇଟ୍ ହେଲା 16, 12 ଆଉ 8 centimeter respectively, if the sorry is cut into a exact number of equal cubes, find the least number of କାଣା କ୍ୟୁବ୍ସ। ଲିଷ୍ଟ ମାନେ କମ୍ ରୁ କମ୍ କେତେ ବାହାର କରିପାରବ, ବୁଝିପାରିଲ କି ନାଇଁ? ବେଶୀ ନାଇଁ। ତ ମୁଇଁ ଦେଖିବି କି ୟାଙ୍କର ଭିତରୁ ହିଁ ମୋତେ ବାହାର କରିକି ବାହାର କରିବାର ଅଛି। ଏଇ 16 ସେଣ୍ଟିମିଟର ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା ନା, 16 ସେଣ୍ଟିମିଟର, 12 ସେଣ୍ଟିମିଟର, 8 ସେଣ୍ଟିମିଟର ଭିତରୁ ମୋତେ କାଟିକି ବାହାର କରିବାର ଅଛି। ତ ମୁଇଁ ଦେଖିବି କି ତାର ସାଇଡ୍ କେତେ ଥିବା, ଯେନ୍ଟା ଏଟା ତ ଗୋଟେ କ୍ୟୁବଏଡ୍ ହେଇଗଲା, ବାକି ସେଇ ଭିତରୁ ମୋତେ କ୍ୟୁବ୍ ସବୁ କାଟବାର ଅଛି, ମେଲ୍ଟ କରା ହେବାର ନାହିଁ, ବୁଝିପାରିଲ କି ନାହିଁ? ମେଲ୍ଟ କରାହେଲେ ସେଟା ଅଲଗା ହେବା। ତ ମୁଇଁ ଏଠି କାଣା କରିବି, ଏଠି ମୋର HCF ବାହାର କରବାର ଲାଗି ପଡ଼ବା। HCF କାହାର? 16, 12 ଆଉ 8ର। ତ ତୁମେ କହିବ କି ଏଠି ତ HCF 4 ଆସିଯିବା, ମାନେ ଯେନ୍ କ୍ୟୁବ୍ ଆସବା ତାର ସାଇଡ୍ ମୁଇଁ ଜାଣିପାରିଲି, ସାଇଡ୍ ଅଫ୍ କ୍ୟୁବ୍ କେତେ ହେଇପାରବା? ସାଇଡ୍ ଅଫ୍ କ୍ୟୁବ୍ କେତେ ହେଇପାରବା? 4 4 ହେଇପାରବା। ତୁମେ ଦେଖେ ଭିତରୁ କେତେଟା ବାହାରବା, ତ ତୁମେ କହିବ କି 16 ଇଣ୍ଟୁ 12 ଇଣ୍ଟୁ 8, ଏଟା ହେଲା କ୍ୟୁବଏଡ୍ର ଭଲ୍ୟୁମ୍, ଆଉ ଏଇ ଭଲ୍ୟୁମ୍ର ହିଁ କାମ ବା 4 ଇଣ୍ଟୁ 4 ଇଣ୍ଟୁ 4, ହେଲା କି ନାଇଁ? ତ 4 କାଟିବେଲେ 4 ଦୁଗୁଣେ 8, 4 କାଟିବେଲେ 4 ତିରି 12, 4 କାଟିବେଲେ 4 ଚଉ 16, 4 ତିରି 12, 12 ଦୁଗୁଣେ 24। ତ ତୁମର ଆନ୍ସର କେତେ? 24 ତୁମର ଆନ୍ସର। ବୁଝିଲା କି ହେଲା ନାଇଁ? ଏଟା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏନ୍ତା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ବୁଝିଗଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଲେଭେଲ୍ ଭଲ ଅଛି, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ ଏଇଟା, ଏଠି କୁହାଯାଇଛି if x greater than y, x plus y equal to 36। ବହୁତ ଧ୍ୟାନ ସେ ଦେଖୁଥାଅ, ଏସବୁ ଭ୍ୟାଲୁ ପୁଟିଂରେ ହେଇଯାଏ। ଭ୍ୟାଲୁ ପୁଟିଂ ମାନେ ମୁଇଁ ଅପସନ୍ ଟୁ ବାହାର କରିପାରିବି, ବୁଝିଲା କି ନାଇଁ ହେଲା? ଯଦି ଏଠି ଗୋଟେ କଣ୍ଡିସନ ଦିଆହେଲା x ଟା y ଠୁ ବଡ଼ ରହିବ, ତ ମତେ ବତାଅ ଇଏ କେବେ ହବ କି? ଇଏ ତ ସମାନ ହେଇଯାଉଛି, ହେଲା କି ନାଇଁ? ଆଉ ଏଇ ଦୁଇଟା କେବେ ବି ହୁଏନି, କାହିଁକି 1 ବାଇ y ଯଦି କରିବି, 1 ବାଇ y ଆଉ ଡିନୋମିନେଟରରେ ଯଦି ତୁମେ 0 ନଉଛ ତ ସିଏ ଅନଡିଫାଇନ୍ଡ ହେଇଯିବ। ଡିନୋମିନେଟରରେ ଯଦି 0 ରହିଲା ସିଏ ଅନଡିଫାଇନ୍ଡ ହେଇଯିବ, ତ ଆନ୍ସର ତୁମେ କେବେ ବାହାର କରି ନେଇପାର, ତ ସିଏ ସେକେଣ୍ଡ ବାଲା ବି ହୁଏନି। ବାକି ରହିଲା ଏଇ ଦୁଇଟା ଅପସନ୍। ଏଠି କେତେ ଦେଇଛି କି ଲାଷ୍ଟରେ ଆନ୍ସର କେତେ ଦେଇଛି? 8 ଆସୁଛି। 8ଟା କେବେ 9 ଆଉ 27 ଭିତରେ ତୁମେ ବାହାର କରିଦେବ? 9 ଆଉ 27ରୁ କେବେ 8 ବାହାର କରିଦେବ? ନାଇଁ, ତ ଇଏ ହୁଏନି, ଇଏ ହିଁ ଆନ୍ସର ହେବା। ମୁଇଁ କରିକି ଦେଖେଇ ଦେଉଛି, ଦେଖ। ଇଏ ଯଦି ମୁଇଁ ନେଲି ଫାର୍ଷ୍ଟଟାକେ 1/24, ଆରଟାକେ ନେଲି 1/12, ତ ତୁମେ ଯଦି ଏବେଳେ LCM ନେବ ତ ତୁମେ କହିବ କି 24 ଆସବା, 24 ଏକେ 24, 12 ଦୁଗୁଣେ 24, ତ ତୁମେ କହିବ କି 3/24 ହେଲା। 3/24ଟା କାଟିବେଲେ 1/8 ଆସବା କି ନାଇଁ ଆସେ? ଆଉ ସରିଲା ଆନ୍ସର। ବୁଝିଲା କି ନାଇଁ ଲାଗି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, 15 men working 8 hours a day plough a field 36 days। 15ଟା ଲୋକ କାମ କରବେ, 8 ଘଣ୍ଟା କରିକି କଲେ, 36 ଦିନ କଲେ, ଆଉ ଇନ୍ how many days 9ଟା ମେନ୍ କରବେ ୱାର୍କିଂ 12 ଆୱାର୍ସ ଏ ଡେ, କେତେ ଦିନ କରବେ ଏଇଟା ମତେ ବାହାର କରବାର ଅଛି।
ବୁଝିପାରିଲ କି ନାଇଁ କି? କେତେ ଦିନ ବାହାର କରବା ଅଛି ଏଇଟା ମତେ। ଯଦି ମୁଇଁ 12 କାଟିବି ହେଲେ 12 ତିରି 36, 15 ତିରି 45, 9ରେ କାଟିଥିଲେ 5, 8 ପଞ୍ଚା 40। ତ ତୁମେ କହିବ କି 40 ତୁମର ଆନ୍ସର ହେବା। ବୁଝିଲା କି ହେଲା କି? କାଟା ଛଟା ନିଜ ହିସାବରେ କରବ, ହେଇଯିବ। ହେଲା କି ନାଇଁ? ତାରପରେ ଦେଖ, ଏଠି କୁହାଲା, if the external and the internal circumference of a circular road 396 meter and 352 meter respectively, then what is the width of the road? ମାନେ ଏଠି କୁହାଲା କି ଗୋଟେ ସର୍କଲ ଏଇଟା ଆଉ ଗୋଟେ ସର୍କଲ ଏଇଟା, ହେଲା କି ନାଇଁ? ଏଇଟା ହେଲା ଇଣ୍ଟେରିୟର ସର୍କଲ, ଇଏ ହେଲା ଏକ୍ସଟେରିୟର ସର୍କଲ, ବୁଝିଲା କି ନାଇଁ? ତ ଇଏ ହେଲା ଇଣ୍ଟେରିୟର ମାନେ ଏକ୍ସଟେରିୟର ସରକମଫରେନ୍ସ ଆଉ ଏଟା ହେବା interior circumference of a circle, ବୁଝିଲା କି ନାଇଁ? ଏଇ ଦୁଇଟା ମତେ ଦିଆହେଇଛି। ମତେ କହିଲା କି ରାସ୍ତାର ଚଉଡ଼ା ବତାଅ। ତୁମେ କାଣା କହୁଛି ବୁଝ, ଏଇଟା ତ ହେବା ସ୍ମଲ୍ ଆର୍ ଆଉ ଏଇଟା ହେବା କ୍ୟାପିଟାଲ ଆର୍। ତ ମତେ ଯଦି ଏଇ ଜିନିଷଟା ଦରକାର, ଏଇ ଜିନିଷଟା ହିଁ ଦରକାର, ଖାଲି ଏଇଟା ଯଦି ମତେ ଦରକାର, ତ ତମେ କହିବ ନା capital R minus small r କଲେ ବାହାରି ପଡ଼ବା, ହେବା କି ନାଇଁ ହେବା? ୱିଡ୍ଥ ଅଫ୍ the road କହିଛି ତ capital R minus small r। ତ ମତେ ଏଇ ଦୁଇଟାର ନା ସରକମଫରେନ୍ସ ତ ମତେ ଦିଆହେଇଛି, ତ ତମେ କହିବ କି ସରକମଫରେନ୍ସର ଫର୍ମୁଲା ହେଲା 2 pi capital R minus 2 pi small r କରବ, ଏଇଠୁ ବାହାରି ଯିବା କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ର ଡିଫରେନ୍ସ। ତ ତମେ ଏଇଠି କହିବ କି 396 ମାଇନସ୍ 352। ତ ଯେତେବେଳେ 2 ପାଇ, ପାଇର ଭ୍ୟାଲୁ କେତେ କି 22/7 ଦେଇଛି ସେଠି, ହେଲା ତ, ଇଣ୍ଟୁ ଏଇଠି ଯଦି r minus r ରହିଲା, ଇକ୍ୱାଲ୍ ଟୁ ଦୁଇଟାକେ ମାଇନସ୍ କରିଲେ କେତେ ବାହାରବା? 44। କେତେ ବାହାରବା? 44। ଏତିକି ହେଲା କି ନାଇଁ ହେଲା? ତ 22 ଦୁଗୁଣେ 44 କଟଲା, ଏଇ 7ଟା ଇଆଡ଼େ କାଣା ହେଇଯିବା? ଗୁଣନ ହେଇଯିବା। ତ r minus r ର ଭ୍ୟାଲୁ କେତେ? R minus r ର ଭ୍ୟାଲୁ ହେଲା 7। ଅପସନ୍ ଏ ତମର ରାଇଟ୍ ଆନ୍ସର, ଅପସନ୍ ଏ ତମର ରାଇଟ୍ ଆନ୍ସର ହେବା। ବୁଝିଲା କି ନାଇଁ ହେଲା କି? ମାଇନସ୍ କଲେ 44 ତ, ହଁ 44 ହେଲା କି ହେଲା ନାଇଁ କି? ବୁଝିଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ତାପରେ ଏଇଟା କ୍ୱେଶ୍ଚନ ଦେଖ, ଏଠି କହିଛି କି the volume of a cylinder ଦେଲା 1232 ମିଟର କ୍ୟୁବ, ଆଉ ତାପରେ କହିଲା କି the area of the curved surface area ହେଲା 176 meter square, find out the circumference of its base। ହେଲା କି ନାଇଁ? କେତେ ଭଲ କ୍ୱେଶ୍ଚନ ଦେଖ। The volume of a cylinder, volume ମାନେ କାଣା କି pi r square h। Volume of a cylinder, ଏଇଟା ଯଦି ଗୋଟେ ସିଲିଣ୍ଡର ହେଲା, ତାର ଯଦି ମୁଇଁ ଭଲ୍ୟୁମ୍ ବାହାର କରବାର ଲାଗି ଚାହିଁବି ତ area into height, area into height ହେବା ହେଲା ଭଲ୍ୟୁମ୍। ବୁଝିଲା କି ନାଇଁ କି? ଯଦି ମୁଇଁ ଭଲ୍ୟୁମ୍ କହିବି ତ ତମେ କହିବ କି base area into height। Volume equal to ହେବା ବେସ୍ର ଏରିଆ ଇଣ୍ଟୁ ହାଇଟ୍। ଏଇଟା ହେଇଗଲା କାଣା? ଭଲ୍ୟୁମ୍। ବାକି ଯଦି ମତେ କର୍ଭ ସର୍ଫେସ୍ ଏରିଆ କୁହାଗଲା ତ perimeter of area, perimeter of base into height, ମାନେ ବା ଏଇଠି ସରକମଫରେନ୍ସ ହବା, circumference of base into height। ଏ ସବୁ ଜେନେରାଲ ଫର୍ମୁଲାର ମନେ କର, ଏନ୍ତା ନାଇଁ କି ସମସ୍ତଙ୍କ ଲାଗି ମୁଇଁ ଅଲଗା ଅଲଗା ମନେ କରିବି, ଏନ୍ତା ନାଇଁ। ବୁଝିପାରିଲ କି ନାଇଁ? ଗୋଟେ ସିମେଟ୍ରିକାଲ ଫିଗର ଥାଏ ଆଉ ଗୋଟେ ଏସିମେଟ୍ରିକାଲ ଫିଗର ଥାଏ। ଇଏ ସିମେଟ୍ରିକାଲ ଫିଗର ଅଣ୍ଡରରେ ଯିବା, ତ ବାସ୍ ଦୁଇଟା ଫର୍ମୁଲା ମନେ ରଖ, ତମେ ଦୁନିଆର କିଛି ବି ଫର୍ମୁଲା ବାହାର କରିପାରିଦେବ ନିଜେ ନିଜେ। ବୁଝିଲା କି ନାଇଁ ହେଲା? ତ ଯଦି ମତେ କୁହାଯାଇଛି କି ଭଲ୍ୟୁମ୍ ଯଦି ମତେ କୁହାହେଲା ତ ପାଇ ଆର୍ ସ୍କୋୟାର ଏଚ୍ ହେବା, ହେଲା କି ନାଇଁ? ଆଉ ମତେ ଯଦି କର୍ଭ ସର୍ଫେସ୍ ଏରିଆ ଦିଆହେଇଛି ତ ସିଏ ହେବା 2 ପାଇ ଆର୍ ଏଚ୍। ଏତ୍କି ହେଲା। ମତେ ଏଇ ଦୁଇଟା ଗିଭେନ୍ ଅଛି, ଦେଖ ମତେ ଏଟା ବି ଗିଭେନ୍ ଅଛି ଆଉ ଏଟା ବି ଗିଭେନ୍ ଅଛି। ୟାର ଭ୍ୟାଲୁ କେତେ ଅଛି? 1232, ଆଉ ୟାର ଭ୍ୟାଲୁ ଅଛି 176। ମାନି ଚାଲ ମୁଇଁ ଯଦି ଦୁଇଟାକେ ଡିଭାଇଡ୍ କରିଦେଲି, ମୁଇଁ ଯଦି ଦୁଇଟାକେ ଡିଭାଇଡ୍ କରିଦଉଛି ତ ତମେ କହିବ କି ଏଠି ଏଚ୍ ଏଚ୍ ବି କଟିଯିବା, ଆର୍ ଏଠି ଦୁଇଟା ଥିଲା ଗୋଟେ କଟିଯିବା, ପାଇ ପାଇ ବି କଟିଯିବା, କଟଲା କି? ତ ଇଏ ଯଦି 176ରେ କାଟିବି ତ ତମେ କହିବ କି ଇଏ କେତେ ଆସବା? 6 7 ଆସବା। କେତେ ଆସବା? 7। ବୁଝିଲା କି ନାଇଁ? ତ ଏଇଟା ମତେ ବତାଅ, ଦୁଇଟା ଇଆଡ଼େ ହରଣ ହେଇଛି, ଇଆଡ଼େ ଗଲେ କାଣା ହେଇଯିବା? ଗୁଣନ। ତ ତମେ କହିବ କି ଆର୍ ର ଭ୍ୟାଲୁ ତ 14 ହେଇଯିବା। ଆର୍ ର ଭ୍ୟାଲୁ କେତେ ହେଇଗଲା? 14। ହେଲା କି ନାଇଁ ହେଲା? ସେ ମତେ ମାଗିଛି ସରକମଫରେନ୍ସ ଅଫ୍ the base. ସରକମଫରେନ୍ସର ଫର୍ମୁଲା କାଣା କି 2 pi r, 2 into 22 by 7 into r। R ମାନେ ହେଲା କେତେ? 14। 7ରେ କାଟିବେ 7 ଦୁଗୁଣେ 14, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଗୁଣନ 11 ଯେ 88 ମିଟର। କେତେ ଜଲ୍ଦି ଆନ୍ସର ବାହାରି ଯିବ, ବୁଝିପାରିଲ କି ନାଇଁ ଭାଇ? ତୁମର ଯଦି ବେସ୍ କ୍ଲିୟର ଅଛି ହେଲେ ହେବା, ନହେଲେ ତ ତୁମେ ଫାଷ୍ଟ ଏଇଠି ପୁରା ପକେଇବ, ହାଇଟ୍ ବାହାର କରବ, ତାରପରେ ଫେର ତୁମେ ଏରିଆ ମାନେ ରେଡ଼ିୟସ୍ ବାହାର କରବ, ତ ବହୁତ ଟାଇମ୍ ଲାଗିଯିବ। ଦେଖ, ତାରପରେ ଏଇଟା କ୍ୱେଶ୍ଚିନ୍ ଦେଖ, ଏଠି କହିଲା କି 0.863 is converted into rational number, find out the number। ଯଦି ମୁଇଁ କହିଲି କି 863 ଆଉ 63 ଉପରେ ବାର କୁହାହେଇଛି, ଏଟା P by Q ଫର୍ମାଟରେ ଲେଖିକି ଦେଖାଅ କୁହାହେଲା। ତାମାନେ ଏଇଠି ତମର ହେବା କି 863 ମାଇନସ୍, ଯେନ୍ ସଂଖ୍ୟାରେ ବାର ନାଇଁନ ନା, ସେଇ ନମ୍ବରଟାକେ ମାଇନସ୍ କରାଯାଏ, ହେଲା କି ନାଇଁ? ଆଉ ଯେତ୍କି ସଂଖ୍ୟାରେ ବାର ଥିବା ସେତ୍କିଟା 9, ଆଉ ଯେତ୍କିଟା ସଂଖ୍ୟାରେ ବାର ନାଇଁନ ସେତ୍କିଟା 0 ବସବା। ବୁଝିଲା କି ନାଇଁ ହେଲା? ତ ଇଏ ହେବା କେତେ? 855, 855 ବାଇ 990, ହେଲା କି ନାଇଁ ହେଲା? ଏଇ ଦୁଇଟାର ଡିଫରେନ୍ସ କେତେ ହେବା କି 135। ଏଇ ଦୁଇଟାର ଡିଫରେନ୍ସ କେତେ ହେବା? 135। ବାକି 135ର ପଣିକିଆ ତ ଯାଏ ନାଇଁ। ବାକି 135 ପଣିକିଆ ନାଇଁ ଗଲା ହେଲେ ମୁଇଁ କହିବି କି ଇଏ ତ 45 ଗୁଣନ 3 ହୁଏ। 45 ଗୁଣନ 3ରେ ମୁଇଁ ଜାଣିଛି, ତ ଏଇଠି ମୁଇଁ କାଟି ପାରିବି ଏଇଟାକେ। 45 ଯଦି କାଟିବି ଇଏ ହେବା କେତେ? 22। ଆଉ 45 ଯଦି କାଟିବି ଇଏ ହେବା 19। ବାସ୍, ସରିଲା ଆନ୍ସର ମୋର 19 ବାଇ 22। ଆନ୍ସର କେତେ ହେବା? 19 ବାଇ 22, ହେଲା କି ନାଇଁ? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବ। ଚલો, ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଲା find the value of 4 by 9 ର ପାୱାର 1 by 2 into 64 ର power 2 by 3 into 1 to the power, sorry, 1 whole 1 by 3 ର ପାୱାର minus 1। ଫାର୍ଷ୍ଟ ତ ନେଗେଟିଭ ଭ୍ୟାଲୁ କେବେ ରୁହେ ନାହିଁ। ଦେଖ, ମୁଇଁ ଏଠି କାଣା କହୁଛି, 4 ବାଇ 9 ର ପାୱାର ଯେତେବେଳେ 1 ବାଇ 2 ଅଛି, 1 ବାଇ 2 ମାନେ ହେଲା ଡାଇରେକ୍ଟ ଅଣ୍ଡର ରୁଟ୍, ହେଲା କି ନାଇଁ ହେଲା? ଆଉ ଏଠି ମୋତେ କହିଛି କି 64 ର ପାୱାର 2 ବାଇ 3, ଏଇ ଯେନ୍ 3 ଅଛି ନା, ସିଏ କ୍ୟୁବ୍ ରୁଟ୍ ହେଇଯିବା, ଆଉ ଏଇଠି ତାର ଉପରେ ସ୍କୋୟାର ଆସିଗଲା ଇଣ୍ଟୁ ଇଏ ତାକେ ସଲ୍ଭ କରିଲେ କେତେ ହେବା? ମିକ୍ସ ଫ୍ରାକ୍ସନରେ ଇମ୍ପ୍ରପର ଫ୍ରାକ୍ସନ 3 1 3 1 4 ବାଇ 3, ତମକୁ କହିବ କି 4 ବାଇ 3 ପାୱାର ମାଇନସ୍ 1, ଏତ୍କି ହିଁ ଦିଆହେଇଛି, ହେଲା କି ନାଇଁ ହେଲା? ତ ମୁଇଁ ଏଠି କାଣା କହୁଛି ଦେଖ, ଏଇଟାକେ ଯେତେବେଳେ ସଲ୍ଭ କରିବି ତ ଇଏ ହେଇଯିବା 2 ବାଇ 3। ଏଟାକେ ଯେତେବେଳେ ସଲ୍ଭ କରିବି 64 କାହାର କ୍ୟୁବ୍ ରୁଟ୍, 4 ଚଉ 16, ଚଉ 64, ତ ତୁମକୁ କହିବ କି 4ର ସ୍କୋୟାର ମାନେ 4 ଗୁଣନ 4। ଏଇଟା ଯେତେବେଳେ ମାଇନସ୍ରେ ଅଛି ତ ପ୍ଲସ୍ କରବାର୍ ଲାଗି ମୁଇଁ 3 ବାଇ 4 କରିବି, ହେଲେ ସେ ପ୍ଲସ୍ରେ ଆସିଯିବା। ତ ଦେଖ, ଏଇଠୁ 4 4 କଟଲା, 3 3 କଟଲା, ତ ଆନ୍ସର କେତେ? 4 ଦୁଗୁଣେ 8, ଅପସନ୍ ବି ତୁମ ରାଇଟ୍ ଆନ୍ସର। ବୁଝିଲା କି ନାଇଁ ହେଲା କି? ହଁ, ଏତ୍କି ଏତ୍କି କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ଭାବ, ବହୁତ ଇଜି। ତାରପରେ ଏଇଟା ଦେଖ, ଏଇଟା ଦେଖ, ସେ କହୁଛି କି x by x plus 1, sorry, x by x plus y plus x by x minus y divided by x by x minus y minus x by x plus y। ଏଟା ଦିଆ ହେଇଛି କି ନାଇଁ ଦିଆ? ଯଦି x plus y into x minus y ର LCM ନେବି ତ a square minus b square, ତ ତୁମେ କହିବ କି ତଳେ ଆସିଯିବା x square minus y square, ଆସବା କି ନାଇଁ ଆସେ? ଆଉ ଏଇଟା ଇଆଡ଼େ ଗୁଣନ ହବା, ତ ତୁମେ କହିବ କି ଇଏ ଆସବା x square minus xy plus ଇଏ ଆସିକି ୟାର ସାଙ୍ଗେ ଗୁଣନ ହବା, ତ ତୁମେ କହିବ କି ଇଏ ଆସବା x square plus xy divide ଉପରେ ଇଏ ତଳେ କେତେ ଆସବା? ଇଏ ବି ତଳେ ଆସବା x square minus y square, x square minus y square। ଇଏ ଯାଇକି ୟା ସାଙ୍ଗେ ଗୁଣନ ହବା, ତ ତୁମେ କହିବ କି x square plus xy minus ଇଏ ଯେତେବେଳେ ୟା ସାଙ୍ଗେ ଗୁଣନ ହବା ତ x square plus xy। ଏତିକି ହେଲା କି ନାଇଁ ହେଲା କି? ହେଲା ତ? ତ ଏଇଠି ଦେଖ, ଫାର୍ଷ୍ଟ ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍, ଓ ସେଠି ୱାଇ ଥିଲା ନା, ଏଇଠି ୱାଇ ଥିଲା ଏଇଟା, ତ ଇଏ ଆସିଯିବା ପ୍ଲସ୍ ୱାଇ ସ୍କୋୟାର, ଇଏ ଆସିବା xy minus xy, ଇଏ ପ୍ଲସ୍ ୱାଇ ସ୍କୋୟାର, ହେଲା କି ନାଇଁ? ଏଠି ବ୍ଲର୍ ଦେଖାଯାଉଛି ନା, ଜଣା ପଡ଼ବାର୍ ନାହିଁ, ହେଲା ତ? ତ ଏଇଠି ଦେଖ, ଯେତେବେଳେ ଏଇଟା ହେବା ତ ତମେ ଏଇଠି କହିବ କି plus xy minus xy କଟଲା, ଏଠି ବି plus xy minus xy କଟଲା। ଏଇଠି ଯାହା ନମ୍ବର ଦେଖାଯାଉଛି ଏଇଠି ବି ନମ୍ବର ସେଇଟା ଦେଖାଯାଉଛି। ଆଉ ଯେତେବେଳେ ସମାନ ନମ୍ବର ହରଣ ହୁଏ, କେନ୍ଟା? ଓ ଏଇଟା ୱାଇ ସ୍କୋୟାର ହେବା ନା, ହେଲେ ଏଇଟା ବି ୱାଇ ଥିବା, ଏଇଟା ୱାଇ ଅଛି, ମୁଇଁ ଏଠି ଏକ୍ସ ହିଁ ଦେଖାଯାଉଛି ତ ୱାଇ, ତ ତମେ କହିବ କି ଇଏ ୱାଇ ସ୍କୋୟାର ହେବା। ହେଲେ ଦେଖ, ଏଇଠି ଯାହା ନମ୍ବର ଅଛି ଏଠି ବି ସେଇ ନମ୍ବର ଅଛି, ଅଛି କି ନାଇଁ କି? ହଁ, ଦୁଇଟା ଯଦି ସମାନ ନମ୍ବର ଅଛି ତ ଆନ୍ସର କେତେ ହେବା? ସବୁବେଳେ 1। ଦୁଇଟା ସମାନ ନମ୍ବର ଯଦି ହରଣ ହେଲା ଆନ୍ସର କେତେ ହେଇଯିବା? 1। ବୁଝିଲା କି ନାଇଁ ହେଲା କି? ହଁ, ଚାଲ ତ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଲା 2 to the power x plus 2 into 3 to the power x minus 2 equal to 96, then find the value of x। ତାର ମାନେ ମୁଇଁ କହୁଛି କି 96 ଟାକେ ମୁଇଁ 2 ଆଉ 3 ରେ ବନେଇବାର ଅଛି। 2 ରେ କାଟିବେଲେ 48, ଫେର 2 ରେ କାଟିବେଲେ 24, ଫେର 2 ରେ କାଟିଲେ 12, ଫେର 2 ରେ କାଟିବେଲେ 6, ଫେର 2 ରେ କାଟିଲେ 3। ତ ମତେ ବତାଅ 2 କେତେଟା ଆସିଲା? 5ଟା। ତ ତୁମକୁ କହିବ କି 96 ଲେଖବା ଯାହା 2 to the power 5 into 3 to the power 1 ଲେଖବାର ବି ସେଇ ଏକାଟା। ବାକି ଏଠି ମତେ କେତେ କହିଛି? 2 to the power x plus 2। ତ ତୁମେ କହିବ କି x plus 2 ତାର ମାନେ 5 ସାଙ୍ଗରେ ସମାନ ଅଛି। ତ x ର ଭ୍ୟାଲୁ କେତେ ଆସବା? 3 ଆସବା।
ତାପରେ ସେକେଣ୍ଡଟା ବି ଆମେ ଟ୍ରାଏ କରିକି ଦେଖୁ। ଏଠି 3ର ପାୱାର କେତେ ଅଛି? 1। ବାକି ଏଠି କେତେ ଅଛି? 3 ମାଇନସ୍ x minus 2। ତ ତୁମେ କହିବ x minus 2ଟା ବି x ସାଙ୍ଗରେ ସମାନ ହେବା, ତ x ର ଭ୍ୟାଲୁ କେତେ ହେବା? ସେଇ 3। ତ ଏଠି ଦୁଇଟାରେ ସାଟିସ୍ଫାଏ କଲା, ଆନ୍ସର କେତେ ହେଇଯିବା? 3। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି ଲେଖା ହେଲା if x is to y equal to 3 is to 4, what is the value of 3x minus y is to x plus 2y? ଯଦି ଏଠି କୁହାଗଲା କି x is to y ର ଭ୍ୟାଲୁ ହେଲା 3 is to 4, 3:4 ହେଲା x ଅନୁପାତ x is to y ର ଭ୍ୟାଲୁ। ମତେ ଭ୍ୟାଲୁ କହିଲା କି 3x minus y, 3x minus y ratio ମାନେ ତ ଡିଭାଇଡ ବି କରିପାରିବି ନା, x plus 2y ମତେ ବାହାର କରିକି ବତାଅ। ତ ଏଠି ସିଧା x ଲାଗି 3 ବସାଅ, y ଲାଗି 4 ବସାଅ। ତ 3 ଗୁଣନ 3 ଯେ ହେଇଯିବା କେତେ ଇଏ 9, ଆଉ y ଲାଗି ତ 4 ବସେଇବି, ତ 9ରୁ 4 ଗଲେ ଉପରେ ବାହାରିଲା କେତେ? 5। ତଳେ x ର ଭ୍ୟାଲୁ କେତେ ଅଛି? 3 ପ୍ଲସ୍ y ର ଭ୍ୟାଲୁ କେତେ? 4। ତ 4 ଦୁଗୁଣେ 8, 8 ଆଉ 3 ମିଶିକି 11। ତ ଆନ୍ସର କେତେ ହେବା? 5 is to 11, 5 is to 11। ତ ଆନ୍ସର ହେଇଯିବା 5 is to 11। ବୁଝିଲା କି ହେଲା ନାଇଁ? ହେଇଗଲା ଏତିକି। ଚલો ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ ନାଇଁ, ଆଜି ଏତିକି ହିଁ ଥିଲା, 50 କ୍ୱେଶ୍ଚନ ସରିଗଲା, ହେଲା କି ନାଇଁ ହେଲା? ତ ଦେଖ, ଯିଏ ବି ଚାହୁଁଛ ଆମର ମକ୍ ଟେଷ୍ଟ ଜଏନ୍ କରବାର ଲାଗି, ମକ୍ ଟେଷ୍ଟ ଜଏନ୍ କରିପାର। ଆଉ 1 ତାରିଖ ଆଡ଼ୁ ତୁମର କେନ୍ଟା ବାଜିରାଉତ ବେଚ୍ ଷ୍ଟାର୍ଟ ହେଇଯିବା, ବୁଝିପାରିଲ କି ନାଇଁ? ଆଉ 10 ତାରିଖରୁ ତୁମର ଯେନ୍ ଆମର କର୍ତ୍ତବ୍ୟ ବେଚ୍ ଅଛି ସେଟା ବି ଷ୍ଟାର୍ଟ ହେବା, ଯେନ୍ଟା କି ପୁରା ଫାଉଣ୍ଡେସନ ନେଇକି ଚାଲମା, ବୁଝିପାରିଲ କି ନାଇଁ? ଆମରଠୁ ଥରେ ପଢ଼ିଲା ପରେ ଆମେ ଗ୍ୟାରେଣ୍ଟି ଦେମୁ କି ତୁମେ ଆଉ ଦୁନିଆରେ ଅଲଗା କେନ୍ଠୁ ପଢ଼ବାର୍କେ ତୁମକେ ପଡ଼େ ନାଇଁ, ବୁଝିପାରିଲ କି ନାଇଁ? ତୁମେ ଯେନ୍ ଏକ୍ଜାମ ଦଉଛ ଦିଅ, ବୁଝିପାରିଲ? ତୁମେ ୱାନ୍ସ ଥରେ ପ୍ରିପେୟାର ହୁଅ ଆଉ ତାପରେ ଯାହା ଏକ୍ଜାମ ଦେବାର ଅଛି ଦଉଥାଅ, ଗୋଟେ ଟାଇମ୍ ହିଁ ପ୍ରିପାରେସନ୍ କର। ଏଠି ପିଲା ଅଛନ୍ କି ଫାର୍ଷ୍ଟ ଆମେ ସେଇଠୁ ପଢ଼ଲୁ, ଏଇଠୁ ପଢ଼ଲୁ, ଏଇଠୁ ପଢ଼ଲୁ, ଏନ୍ତା କିଛି ନାହିଁ। ୱାନ୍ ଟାଇମ୍ ପଢ଼, ବାସ୍ ସରିଲା, ବୁଝିଲା କି ନାଇଁ? ଆଜି ଲାଗି ଏତିକି ଥିବା। ଜୟ ହିନ୍ଦ,